ଆପଣ ନବୀନ ନିବାସ ଭିତରେ ଷଣ୍ଢ ପୂରେଇ ଦେଇଥିଲେ, କେମିତି କ'ଣ ଏ ସାହସ, ଏ ଦୁଃସାହସ ଆପଣଙ୍କର କେମିତି, କୋଉଠୁ?
ଦୁଃସାହସ ନୁହେଁ।
ପୋଲିସ ଖୋଜନ୍ତି କିନ୍ତୁ ପାଆନ୍ତିନି, ଆପଣ କୋଉଠି ଲୁଚି ଯାଆନ୍ତି?
କୋଉଠି ଲୁଚିଯାଏ? ଯୋଉଠି ଦରକାର ହୁଏ ସେ ଲୁଚିଯାଏ। ସେ ଲୁଚିବା ଜାଗାଟା କ'ଣ କୁହାଯିବ? ଗୋମାତାକୁ ନେଇକି ନବୀନ ନିବାସରେ ଭର୍ତ୍ତି କରୁଥିଲୁ ତାଙ୍କୁ ନେବା ପାଇଁ। ଏସବୁ ସବୁ ଘଟଣାକୁ ନେଇକି ମୋତେ ମିଛରେ ଗିରଫ କରିଥିଲେ। 15 ମାସ ଜେଲରେ ଥିଲି। କୌଣସି ପ୍ରମାଣ ନଥିଲା। ବିନା ପ୍ରମାଣରେ ଯେଉଁ ସାକ୍ଷୀ ଥିଲେ, ସେ ସବୁ ସାକ୍ଷୀ କହିଲେ ମୁଁ ଚିହ୍ନୁ ନାହୁଁ, ଚିହ୍ନିନୁ ଆମେ ସେମାନଙ୍କୁ, ରାଜେଶକୁ ଆମେ ଚିହ୍ନିନୁ। କିନ୍ତୁ ସେଇମାନଙ୍କୁ ଡାକିକି ସେମାନେ ମୋ ନାଁରେ ମିଛ ମକଦ୍ଦମା କରିକି ମୋତେ 15 ମାସ ଜେଲରେ ରଖିଥିଲେ। ତା ମାନେ ନୁହେଁ ଯେ ଆମ ଆଗରେ କିଏ ଆମ ମାଆକୁ, ଆମ ପରିବାରକୁ କି ଆମ ଗୋମାତାକୁ, ଆମ ଧର୍ମକୁ ଆକ୍ଷେପ କରୁଥିବ ଆଉ ପ୍ରତିରୋଧ କରୁଥିବ, ଆମେ ତାକୁ ଛାଡ଼ିଦେବା। ଜେଲ୍ ଯିବାକୁ ପଡ଼ିଲେ ଆଉ ଥରେ ଯିବାକୁ ପ୍ରସ୍ତୁତ ଅଛି।
ଆପଣ ନବୀନ ନିବାସକୁ ଷଣ୍ଢ ନେଇକି ଯିବା, ସେଇ ଷଣ୍ଢ ନା ଅଲଗା ଷଣ୍ଢ? ସେଇ ଷଣ୍ଢକୁ ନେଇକି ଯିବା ପାଇଁ ସାହସ କେମିତି କଲେ? ସାହସ କୋଉଠୁ ଆସିଲା?
ସାହସ ନୁହେଁ, ଆମେ ବା ଗୋଟେ ଜିନିଷ କହିଲେ ମା ପରା, ମା ପାଇଁ ସାହସ କ'ଣ ଦରକାର? ଯଦି କିନ୍ତୁ ମୁଁ ବା କହିଲି, ଯଦି ଆପଣ ମୋତେ ଗିରଫ କରିବା ପାଇଁ, ମୁଁ ପ୍ରସ୍ତୁତ ଅଛି ଗିରଫ ହେବା ପାଇଁ। ଗିରଫ କଲେନି। ମୁଁ କହିଥିଲି ମୁଁ ଗିରଫ ହେବା ପ୍ରସ୍ତୁତ ଅଛି। ମୋର ଭୁଲ ଏଠି କ'ଣ? ମୁଁ କାହାକୁ ହତ୍ୟା କରିନି, କାହାକୁ ମାରିନି, ରକ୍ତ ଟୋପା ବି ବାହାର କରିନି। ମୋ ମାଆକୁ ଏଇଠି ବମିଂ ହେଉଛି, ଆପଣ କହିଲା ପରେ ଆମେ ଶୁଣୁନାହାନ୍ତି, ସେଥିପାଇଁ ଆମେ ଆସିଲୁ। ଏଇ କଥା କହିଥିଲି ତାଙ୍କୁ। କହିଲା କ'ଣ ପାଇଁ ତମେ ଠିଆ ହେଇଛ? ମୁଁ କହିଲି ନାଇଁ, ଗାଡ଼ିଟା ଖରାପ ହେଇଛି। ସେଠି ଗୋଟେ ସାଙ୍ଗଟେ ସାଙ୍ଗେ ସାଙ୍ଗେ ଡରିକି କହିଦେଲା ପୋଲିସକୁ କି ଆଜ୍ଞା, ଗାଈ ଚାଲାଣ ହେଉଛି ତ ଆମେ ଅଟକିବାକୁ ଆଇଛୁ। ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଖବର ଦେଲା କି ଏ ବଜରଙ୍ଗ ଦଳ ପିଲା ଅଛନ୍ତି, ଗୋରକ୍ଷକ ପିଲା ଅଛନ୍ତି, ଆଉ ଏତିକି ଗାଡ଼ି ନମ୍ବର ଅଛନ୍ତି। ଜଷ୍ଟ ଆମେ ବାହାରିଛୁ, ପାଖେ ହାଫ୍ କିଲୋମିଟର ଆଇଛୁ, ଆମ ଗାଡ଼ି ପଛରେ ଗୋଟେ ଗାଡ଼ି ଲାଗିଲା। ମୁଁ କହିଲି ଗୋଟେ ସ୍କର୍ପିଓ ଗୋଟେ ବୋଲେରୋ ଦେଖାହେବା। ଆଉ ମୁଁ ପୁରା ମୋର ନଖରାରୁ ମୁଁ ଉଠିକି ଉଡ଼ିକି ପଳେଇ ଆସିଥିଲି ଅଲରେଡ଼ି। ରସୁଳ ପାଖାପାଖି ମୁଁ ତାଙ୍କ ଗାଡ଼ିଟାକୁ, ସେମାନେ ଆମ ଗାଡ଼ି ପଛରେ ବାରମ୍ବାର ଫଲୋ କଲେ, ମୁଁ ତାଙ୍କୁ ଅଟକେଇବାକୁ ଚାହିଁଲି। ଗୋଟେ ସ୍କର୍ପିଓ ଭାବିକି ମୁଁ ଅଟକେଇଥିଲି, ଦେଖିଲି ତିନିଟା ଆଉ ସ୍କର୍ପିଓ ଲାଗିଗଲା, ଗୋଟେ ଚାରିଟା ସ୍କର୍ପିଓ ଲାଗିଲା। ତାପରେ ବନ୍ଧୁକ ଫନ୍ଧୁକ ସବୁ ଲଗେଇଦେଲେ। ସବୁ ପିଲାଙ୍କ ଭିତରେ ଭୟଭୀତ ହେଲା। ଆମକୁ ନେଇ ସେମାନେ ପୋଲିସକୁ ଦେଲେ, ବାଡ଼େଇଲେ ତ ବାଡ଼େଇଲେ, ପୁଣି ପୋଲିସକୁ ମଧ୍ୟ ଦେଲେ ଆମକୁ। ତାପରେ ତ ଆମେ ସେଠି ସଂଘର୍ଷ କରିଥିଲୁ। ତା ପରବର୍ତ୍ତୀ ସମୟରେ ସେ ଗୋମାତାଙ୍କୁ ଆମ ଆଗରେ ବି ଗାଈ ଚାଲାଣ ହେଲା, ସେଥିରେ ଦେଖିଲୁ ଗାଈ ଯାଉଥାଏ, ଆମେ ଦେଖୁଥାଉ। ତା ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଆମେ ଆଟାକ୍ କରିଥିଲୁ। ମୁଁ ଆଟାକ୍ କରିଥିଲି।
ଆପଣ କେମିତି ଏତେ ସବୁ ଖୁଲମ ଖୁଲା କହିଦେଉଛନ୍ତି ମୁଁ ଆଟାକ୍ କରିଥିଲି?
ନା, ଦେଖନ୍ତୁ।
ମୁଁ ଛାଡ଼ିବିନି।
ନା, ଦେଖନ୍ତୁ ଗୋଟେ ଜିନିଷ, ଯଦି ମୁଁ ଗୋମାତାକୁ ମା ବୋଲି ଭାବୁଛି, ମୋ ମା ମୋତେ ଜନ୍ମ କଲା, 4-5 ବର୍ଷ କ୍ଷୀର ଦେଇଛି। ଏ ଯେଉଁ 29 ବର୍ଷ 25 ବର୍ଷ କିଏ ଦେଇଛି କ୍ଷୀର? ଗୋମାତା ନା। ସେ ଗୋମାତାଙ୍କ ପାଇଁ ଯେ ଦରକାର ପଡ଼େ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି, ଜୀବନ ନେବାକୁ ବି ପ୍ରସ୍ତୁତ ଅଛି।
ଆପଣ ଛୁରୀ ଭୁଷା ଖାଇଛନ୍ତି?
ହଁ।
କେତେ ଥର?
ପେଟ ଥର। ମୋତେ 3 ଥର ଆଟାକ୍ ହେଇଥିଲା। ଗୋଟେ ଥର ମୋତେ ଡିସିପି ଅଫିସ୍ ଯେଉଁଠି ଅଛି ଭୁବନେଶ୍ୱର ଡିସିପି, ତା ଫ୍ରଣ୍ଟ ମୋତେ ଉଠେଇ ନେଇ ପଳେଇଲେ। ଆପଣ ଲଢ଼ିବାକୁ ହେଲେ ଆପଣଙ୍କ ଜୀବନକୁ ପୁରା ବାଜି ଲଗେଇ ଲଢ଼ିବାକୁ ପଡ଼େ। ମୁଁ ଜାଣିଥିଲି ମୁଁ ଆରେଷ୍ଟ ହେବି, ମୁଁ ଜାଣିଥିଲି ମୋତେ ଜେଲକୁ ନେବେ, କିନ୍ତୁ ମୁଁ ଡରି ନଥିଲି। ଡରିଯିବି ଯେ ଆକୁ ନ୍ୟାୟ କିଏ ଦେବ? କେହି ବା ନାହାନ୍ତି ଉଠିବା ପାଇଁ, କେହି ଭୋଟ ଦେଉନାହାନ୍ତି।
ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ?
ଭବିଷ୍ୟତରେ ମୋ ଲକ୍ଷ୍ୟ ହେଉଛି ଗୋମାତାଙ୍କର ଯେଉଁ ହତ୍ୟା ହେଉଛି, ଯେଉଁଥିପାଇଁ ମୁଁ ଲଢ଼ୁଛି, ଆଜି କେଉଁଠି ନା କେଉଁଠି ସରକାର ଟିକେ ଫରରେ ଆମର ଅଛି। ଯଦି ସେ ଆଇନଟା ଆଜି ପଳେଇ ଆସିବ,
ଆପଣ ଦଳ ଛାଡ଼ିବେ?
ଦଳ ଛାଡ଼ିବେନି।
ଦଳ ଛାଡ଼ିବେନି, ବିରୋଧ କେମିତି କରିବେ?
ମୁଁ ମୋ ବିରୋଧ କରିବି। ଯଦି ଦଳ ବାହାର କରିଦେବ, ବାହାର କରିଦେବ। ମୋ କାମ ହେଉଛି ଗୋମାତାଙ୍କ ସୁରକ୍ଷା, ମୋ କାମ ହେଉଛି ଧର୍ମର ରକ୍ଷା କରିବା। ସେଥିପାଇଁ ଯାହା ଦରକାର ପଡ଼େ କରିବି।
ଆପଣଙ୍କ ମା ବାପା ପୂର୍ବତନ କର୍ପୋରେଟର ଭାରତୀୟ ଜନତା ପାର୍ଟିର। ଆପଣଙ୍କ ସରକାର ଫରରେ ଅଛି କ'ଣ? ଆପଣଙ୍କ ସରକାର ପୁରା ଆପଣଙ୍କର ବର୍ତ୍ତମାନ?
ସରକାର ଆମର ଯେ, କିନ୍ତୁ ଯଦି ଗୋମାତାଙ୍କ ଆଇନ ନ ଆଣିବେ, ମୁଁ ସରକାରକୁ ବି ବିରୋଧ ବି କରିବି। ଏଇଟା ବି ଜାଣିଥାନ୍ତୁ, ସ୍ପଷ୍ଟ ଭାବେ କହିବାକୁ ଚାହେଁ। ମୁଁ ବି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଉପସଭାପତି ଅଛି ଭୁବନେଶ୍ୱର ସତ, କିନ୍ତୁ ସରକାର ଯେ ଗୋମାତାଙ୍କ ଉପରେ ଟିକେ ବି ଏପଟ ସେପଟ କରେ ଆଇନକୁ, କାରଣ ଆମେ ଲଢ଼ୁଥିଲୁ କ'ଣ ପାଇଁ? ଗୋମାତାଙ୍କ ପାଇଁ ନା। ଯଦି ଆଇନ ନ ଆଣେ ବା ଗୋମାତାଙ୍କୁ ନେଇ କିଛି ନ କରେ, ଆମେ ବି ସରକାରଙ୍କୁ ବିରୋଧ କରିବୁ। ଏଇଟା ମୁଁ ଆପଣ ସ୍ପଷ୍ଟ ଭାବେ କହିବି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୋ ପୋଡକାଷ୍ଟରେ ଯିଏ ଅତିଥି ଅଛନ୍ତି, ଯେତେବେଳେ ରାଜରାସ୍ତା ଉପରେ ଗୋଟେ ଗାଈ ଗୋରୁ କିମ୍ବା ଷଣ୍ଢ ଅସୁବିଧାରେ ଥାଏ, ଗୋଡ଼ ଭାଙ୍ଗି ଯାଇଥାଏ, ସିଂହ ନଥାଏ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଫୋନ୍ ଯାଏ ତାଙ୍କ ପାଖକୁ, ଆଉ ସେ କାଳ ବିଳମ୍ବ ନକରି ଘଟଣାସ୍ଥଳରେ ପହଞ୍ଚନ୍ତି ଆଉ ସେବା ଯୋଗାନ୍ତି। ସେଭଳି ଜଣେ ଭିନ୍ନ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି, ରାଜେଶ ପୃଷ୍ଟି। ରାଜେଶ ବାବୁ, ଆପଣଙ୍କୁ ସ୍ୱାଗତ। ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି।
ବର୍ତ୍ତମାନ ଆପଣ ଗୋସେବା କରୁଛନ୍ତି। ବେଳେବେଳେ ମୁଁ ଆପଣଙ୍କର ସାକ୍ଷାତକାର ନେବା ପୂର୍ବରୁ ବା ପୋଡ଼କାଷ୍ଟଟିଏ କରିବା ପୂର୍ବରୁ ଦେଖୁଥିଲି, ଆପଣ ଟିକେ ଆଗ୍ରେସିଭ୍ ହେଇଯାଉଛନ୍ତି, କାହିଁକି?
ଆଗ୍ରେସିଭ୍ କ'ଣ କି, ଯେତେବେଳେ ଆମେ ଯାହାର ସେବା କରୁଛୁ, ଯେଉଁ ଗୋମାତା ହୁଅନ୍ତୁ କି ପଶୁପକ୍ଷୀଙ୍କ ସେବା କରୁଛୁ, ତାଙ୍କ ପାଟି ଫିଟୁନି, ତାଙ୍କ ଉପରେ ଆକ୍ରମଣ କଲେ, ପ୍ରତିବାଦ କଲେ କେହି ଶୁଣିବାକୁ ନଥାନ୍ତି। ତାଙ୍କ କଥା କିଏ ଶୁଣିବ? କେହି ବି ନଥାନ୍ତି। ଆମେ ଯେତେବେଳେ ପ୍ରତିବାଦ ବି କରୁ, ଆମ କଥା କେହି ବି ଟିକେ ମାତ୍ରା ବି ଶୁଣନ୍ତି, କର୍ଣ୍ଣପାତ କରନ୍ତିନି। ବାଧ୍ୟ ହେଇକି ଆମେ ଆଗ୍ରେସିଭ୍ ହେବାକୁ ବାଧ୍ୟ ହଉ।
ଆପଣଙ୍କ ନାଁରେ ହତ୍ୟା ଅଭିଯୋଗ ଥିଲା, ଆପଣ ସତରେ କ'ଣ ହତ୍ୟା କରିଥିଲେ?
ନା, ହତ୍ୟା କରି ସଜା ଦିଆଯାଇଥିଲା, ଆମେ ହତ୍ୟା କରି ନଥିଲୁ।
କାହା ପାଇଁ ସଜିଲେ?
ଆମେ ସରକାର ବିରୁଦ୍ଧରେ କାମ କରୁଥିଲୁ, ଗୋମାତାକୁ ନେଇକି ନବୀନ ନିବାସରେ ଭର୍ତ୍ତି କରୁଥିଲୁ ତାଙ୍କ ନେବା ପାଇଁ। ଏସବୁ ସବୁ ଘଟଣାକୁ ନେଇକି ମୋତେ ମିଛରେ ଗିରଫ କରିଥିଲେ। 15 ମାସ ଜେଲରେ ଥିଲି, କୌଣସି ପ୍ରମାଣ ନଥିଲା। ବିନା ପ୍ରମାଣରେ ଯେଉଁ ସାକ୍ଷୀ ଥିଲେ, ସେ ସବୁ ସାକ୍ଷୀ କହିଲେ ମୁଁ ଚିହ୍ନୁ ନାହୁଁ, ଚିହ୍ନିନୁ ଆମେ ସେମାନଙ୍କୁ, ତ ରାଜେଶକୁ ଆମେ ଚିହ୍ନିନୁ। କିନ୍ତୁ ସେଇମାନଙ୍କୁ ଡାକିକି ସେମାନେ ମୋ ନାଁରେ ମିଛ ମକଦ୍ଦମା କରିକି ମୋତେ 15 ମାସ ଜେଲରେ ରଖିଥିଲେ।
ଆପଣ ନବୀନ ନିବାସ ଭିତରେ ଷଣ୍ଢ ପୂରେଇ ଦେଇଥିଲେ। କେମିତି କ'ଣ ଏ ସାହସ, ଏ ଦୁଃସାହସ ଆପଣଙ୍କର କେମିତି, କୋଉଠୁ ଆସିଲା?
ଦୁଃସାହସ ନୁହେଁ, ବାଙ୍କିରେ ଗୋଟେ ଜାଗାରେ ପ୍ରତ୍ୟେକ 6 ମାସରେ ପାଖାପାଖି 7ଟା 8ଟା ଗୋମାତାଙ୍କର ବମିଂ ହେଲା ମୁହଁ। ଯେଉଁ ଗୋମାତା ଯାଉଥିବ ଖାଇବାକୁ, ସେ ଫୁଟିଯିବ, ସେ ଫଳ ହଉ ଯାହା ବି ହଉ, ଫୁଟିଗଲା ପରେ ତା ମୁହଁ ନଥିବ, ଖାଲି ଆଖି ଦୁଇଟା ଥିବ ଆଉ ଏ ତଳ କିଛି ନଥିବ। ଗୋଟେ ଟ୍ରିଟମେଣ୍ଟ କଲୁ, ଦୁଇଟା ଟ୍ରିଟମେଣ୍ଟ କଲୁ, 7ଟା ଖଣ୍ଡେ ଟ୍ରିଟମେଣ୍ଟ କଲୁ। ଅଷ୍ଟମ ବେଳକୁ ମୁଁ ବାହାରିଲି, ମୁଁ କହିଲି ନାଇଁ, ଏମିତି ଆଉ ହେବନି। ଆମେ ଏଫଆଇଆର୍ ବି ଦେଲୁ, ପୋଲିସ ତାକୁ କର୍ଣ୍ଣପାତ କଲାନି, ଶୁଣିଲାନି ଟିକେ ଆମ କଥା, ବେଖାତିରି କଲା। ଆମେ ସରକାରଙ୍କୁ ଲେଖିଲୁ, ଚିଠି ଲେଖିଲୁ, ତାର ବି କିଛି ଇଏ ହେଲାନି। ବାଧ୍ୟ ହେଇକି ମୁଁ ନବୀନ ନିବାସକୁ ନେଇକି ଯାଇଥିଲି ସେ ଗୋମାତାମାନଙ୍କୁ, କାରଣ ମୁଖ୍ୟମନ୍ତ୍ରୀ ସେତେବେଳେ ସିଏ ଥିଲେ, ନବୀନ ପଟ୍ଟନାୟକ, ସମ୍ମାନୀୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ବାଧ୍ୟ ହେଇକି ତାଙ୍କ ବାସଭବନକୁ ଯାଇ।
କ'ଣ ହେଲା ସେତେବେଳେ ସ୍ଥିତି?
ସେଠି ଆସିଲେ ଆଡ଼ିସନାଲ୍ ଡିସିପି, ପୋଲିସ ଅଧିକାରୀ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଛି ଅଫିସର ମାନେ ଆସିଲେ, ଯେଉଁମାନେ କହିଲେ କି ଗିରଫ କରାଯିବ 24 ଘଣ୍ଟା ଭିତରେ। 48 ଘଣ୍ଟା ଗିରଫ କଲେ, କିନ୍ତୁ ତାର 6 ମାସ ଯାଏଁ ଲାଗିଥିଲା, ହେଇନଥିଲା। ଯେଉଁ 6 ମାସ ହେଇନଥିଲା, ସେ 6 ଦିନ ଭିତରେ ହେଇଗଲା। ଆମେ ଦେଖିଲୁ, ଆମେ ଲଢ଼ିବାକୁ ହେଲେ ଆପଣଙ୍କ ଜୀବନକୁ ପୁରା ବାଜି ଲଗେଇକି ଲଢ଼ିବାକୁ ପଡ଼ିବ। ମୁଁ ଜାଣିଥିଲି ମୁଁ ଆରେଷ୍ଟ ହେବି, ମୁଁ ଜାଣିଥିଲି ମୋତେ ଜେଲକୁ ନେବେ, କିନ୍ତୁ ମୁଁ ଡରି ନଥିଲି। ଡରିଯିବି ଯେ ଆକୁ ନ୍ୟାୟ କିଏ ଦେବ? କେହି ବା ନାହାନ୍ତି ଉଠିବା ପାଇଁ, କେହି ଭୋଟ ଦେଉନାହାନ୍ତି। କାରଣ ଭୋଟ ଦେଉନାହାନ୍ତି, ସେଥିପାଇଁ ଏମାନଙ୍କ ପାଇଁ କେହି ଆବାଜ ଉଠାଉନାହାନ୍ତି। ମଣିଷ ବା କାନ୍ଦିକି କହିପାରିବ, ଏମାନେ କାନ୍ଦିବେ କାହା ପାଖରେ? ଆମେ ଟ୍ରିଟମେଣ୍ଟ କଲାବେଳେ ତାଙ୍କ ପେଟ କଣା କରି ଖାଇବାକୁ ଦେଉ। ଗୋମାତାମାନଙ୍କୁ ପେଟ କଣା କରାହେବ, ଗୋଟେ ପାଇପ୍ ଦିଆହେବ, ସେ ପାଇପ୍ ଭିତରେ ଖାଇବାକୁ ଦିଆଯିବ। ସଫିସିଏଣ୍ଟ ଖାଇବାକୁ ଦେଇପାରୁନୁ ଆମେ, କାରଣ ଗ୍ରାଇଣ୍ଡିଙ୍ଗ କେମିତି କରାହେବ, ଏତେ ଥର କେମିତି ଖାଇବେ? ସେ ନିଜ ଯେମିତି ଖାଇପାରିବେ ସେମିତି ଆମେ ଦେଇପାରୁନୁ। ତା ଯୋଗୁଁ ମାସେ, 2 ମାସ, 3 ମାସ ପରେ ଗୋମାତା ସବୁ ମରିଯାଆନ୍ତି। ଆମେ ଆଗରେ ଦେଖିଛୁ 7 8ଟା ଗୋମାତା ଏମିତି ମରିଗଲେ ଏଇ କେସ୍ରେ। ବାଧ୍ୟ ହେଇକି ନବୀନ ନିବାସ ନେଇକି ପଳେଇଥିଲେ।
ଆପଣଙ୍କ ବୟସ କେତେ ହବ?
29।
29 ବର୍ଷ ବୟସ। କେତେ ଥର ଜେଲ୍ ଯାଇଛନ୍ତି?
ତିନି ଥର। ଅନେକ ଥର ଅଲଗା କେସ୍ରେ ଆରେଷ୍ଟ ହେଇଛି, ମାନେ ମୋତେ ଖୋଜିଛନ୍ତି, ପୋଲିସ ପାଆନ୍ତିନି।
ପୋଲିସ ଖୋଜନ୍ତି କିନ୍ତୁ ପାଆନ୍ତିନି। ଆପଣ କୋଉଠି ଲୁଚି ଯାଆନ୍ତି?
କେଉଁଠି ଲୁଚିଯାଏ, ଯେଉଁଠି ଦରକାର ହୁଏ ସେ ଲୁଚିଯାଏ। ଆଉ ସେ ଲୁଚିବା ଜାଗାଟା କ'ଣ କୁହାଯିବ?
କିନ୍ତୁ ଆପଣ ହତ୍ୟାକାରୀ, ଆପଣ ହତ୍ୟା କରି ଜେଲ୍ ଗଲେ, ଏ ଖବର ଯେତେବେଳେ ଗଣମାଧ୍ୟମରେ ଭାଇରାଲ ହୁଏ, ଆପଣଙ୍କୁ ଭଲ ଲାଗେ?
ଦେଖନ୍ତୁ, ଭଗତ ସିଂଙ୍କୁ ବି ହତ୍ୟା କରି ସଜା ଦିଆଯାଇଥିଲା। ଭଗତ ସିଂ ବହୁତ ଫ୍ରିଡମ୍ ଫାଇଟରକୁ କରାଯାଇଥିଲା। ମୁଁ
ଆପଣ ହଁ କହିଲେ ପରା।
ନା, ମୁଁ ହତ୍ୟା କରି ନାହିଁ, ମୋତେ ହତ୍ୟା ମାମଲାରେ ଗିରଫ କରାଯାଇଛି, କାରଣ ସରକାର ବିରୁଦ୍ଧରେ ମୁଁ ଲଢ଼େଇ କରୁଥିଲି।
ଆପଣ ସେଠି ଥିଲେ ନା ନାହିଁ?
ମୁଁ ସେଠି ନଥିଲି।
ଯୋଉ ହତ୍ୟା ବିରୋଧରେ
ସେଇପଟେ ମୁଁ ଆସୁଥିଲି, ସେଇପଟେ ହତ୍ୟା କରି।
କୋଉ ଜାଗା ଥିଲା ସେଟା?
ସେଇଟା ଥିଲା ସୋରଡ଼ା ପାଖରେ।
ସୋରଡ଼ା।
ଗଞ୍ଜାମ ସୋରଡ଼ାରେ।
ଆପଣଙ୍କ ଘର ଭୁବନେଶ୍ୱର?
ହଁ, ମୁଁ ଯାଇଥିଲି ଷଣ୍ଢ ଟ୍ରିଟମେଣ୍ଟ କରିବା ପାଇଁ। ଲମ୍ପି ବୋଲି ଗୋଟେ କେସ୍ ଆପଣ ଦେଖିଥିବେ, ଗୋଟେ ଟ୍ରିଟମେଣ୍ଟ ହେଉଥିଲା। ଲମ୍ପି ବୋଲି ଗୋଟେ ରୋଗ ଆସିଥିଲା ଗୋମାତା ମାନଙ୍କର। ସେଠି ଗୋଟେ ଗୋଶାଳା ଅଛି ସୋରଡ଼ାରେ, ଯାଇଥିଲି ଟ୍ରିଟମେଣ୍ଟ କରିବା ପାଇଁ, ସେମାନେ ଡାକିଥିଲେ। ମୁଁ ଆସିବା ରାସ୍ତାରେ ସେ ଇନସିଡେଣ୍ଟ ହେଇଥିଲା। ତାହେଲେ ମୁଁ ଏଥିରେ ଇଏ ହେଇଥିଲି, ସେମାନେ ପୋଲିସ ସେଇ ମାଧ୍ୟମରେ ମୋତେ ଆରେଷ୍ଟ କଲା, କିନ୍ତୁ କୌଣସି ପ୍ରମାଣ ନାହିଁ।
ନିର୍ଦ୍ଦୋଷରେ ଖଲାସ ହେଲେ?
ହଁ, ମୁଁ ଖଲାସ।
ମାନେ ଆଉ ବେଲ୍
ନା, ବେଲ୍ରେ ଆସିଲି। ତାପରେ ଏବେ ମୋର ନିଷ୍ପତ୍ତି ହେଲା କି ମୁଁ ନିର୍ଦ୍ଦୋଷ ଅଛି। ମୁଁ ବେଲ୍ରେ ଆସିଲି, ଫାଷ୍ଟ ବେଲ୍ ଦେଲେ ନାହିଁ।
ରାଜେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, 29 ବର୍ଷ ବୟସରେ ତିନି ତିନୋଟି କେସ୍, ସରକାର ଆକ୍ରୋଶ ରଖିବା, ପୋଲିସ ଆପଣଙ୍କୁ ଖୋଜିବା, ଆପଣ ଲୁଚକାଳି ଖେଳ ଖେଳିବା, ଆପଣଙ୍କୁ ଟିକେ ଲାଗୁନି ବହୁତ ଶୀଘ୍ର ଏସବୁ ହେଇଯାଉଛି?
ଦେଖନ୍ତୁ, ଆପଣ ଯଦି କାମ କରିବେ ସମାଜ ପାଇଁ, ଆପଣଙ୍କୁ ଜେଲ୍, ମୃତ୍ୟୁ ଏସବୁ ପାଖରେ ଦେଖାଯିବ। ଆମେ ଗୋମାତାଙ୍କୁ ଉଦ୍ଧାର କରିବା ପାଇଁ ରାତିରେ ଯାଉ, କଂସେଇମାନଙ୍କ ସହିତ ଆମ ଫାଇଟ୍ ହେବ। ଆପଣ ତ ମୋ ମାଆକୁ କାଟୁଥିବେ, ମୁଁ କହି ରୁହ, ଆପଣ ମୋତେ ଆଟାକ୍ କରି ମୁଁ ଛାଡ଼ିଦେବି କି? ମୁଁ ବି ଆଟାକ୍ କରିବାକୁ ବାଧ୍ୟ ହେବି। ଆମେ ବି ଆଟାକ୍ କରୁ, ସେ ବି ଆମକୁ।
ଆପଣ ଆତ୍ମରକ୍ଷା କରିବା ପାଇଁ ଆଟାକ୍ କରିବେ?
ଆଟାକ୍ କରିବା ବାଧ୍ୟ। ଆମେ ଏମିତି ବହୁତ ଥର ମୋତେ ଆଟାକ୍ ହେଇଛି। ମୋର ଏଇଠି ଷ୍ଟାବିଂ କରିଥିଲେ, ମୋ ଗୋଡ଼କୁ ଷ୍ଟାବିଂ କରିଥିଲେ, ମୋ ମୁଣ୍ଡ ଫଟେଇ ଦେଇଥିଲେ, ଅନେକ ଥର ଆକ୍ରମଣ ହେଇଛି।
ଆପଣ ଛୁରୀ ଭୁଷା ଖାଇଛନ୍ତି?
ହଁ।
କେତେ ଥର?
ପେଟ ଥର। ମୋତେ 3 ଥର ଆଟାକ୍ ହେଇଥିଲା। ଗୋଟେ ଥର ମୋତେ ଡିସିପି ଅଫିସ୍ ଯେଉଁଠି ଅଛି ଭୁବନେଶ୍ୱର ଡିସିପି, ତା ଫ୍ରଣ୍ଟ ମୋତେ ଉଠେଇ ନେଇ ପଳେଇଲେ।
ଉଠେଇ ନେଇ ପଳେଇଲେ?
ହଁ, 4ଟା ସ୍କର୍ପିଓ, 7ଟା ଖଣ୍ଡେ ବାଇକ୍ରେ ଆସିଥିଲେ, ବନ୍ଧୁକ ଲଗେଇକି ଉଠେଇ ନେଇ ପଳେଇଲେ। କେହି ନଥିଲେ ଆମ କଥା ଶୁଣିବାକୁ ଆଜ୍ଞା। ସେତେବେଳେ ଏତେ ଲୋକ ବାହାରି, 2011 ମସିହା ଜାନୁଆରୀ ଫେବୃଆରୀ ଆଡ଼କୁ।
2011 ମସିହା ବେଳକୁ ବୋଧହୁଏ ଆପଣ +2 ଖଣ୍ଡ।
+2 ଫାର୍ଷ୍ଟ ଇୟର। ସେଇ ସମୟରେ ମୋତେ ଗିରଫ କରିଥିଲେ। ମୁଁ ଦଶମ ପାସ୍ ଆଉଟ୍ ହେଇନଥିଲା, ମୋତେ ଗିରଫ କଲେ।
ସେତେବେଳେ ଆପଣଙ୍କୁ ବନ୍ଧୁକ ମୁନରେ କିଡନାପ କରାଯାଉଥିଲା?
କିଡନାପ କରାଗଲା।
ମାନେ କେମିତି କ'ଣ ସେ କାହାଣୀଟା ଥିଲା?
ଆମର ଗୋଟେ ଆମେ ଗୋମାତାଙ୍କ ଗାଡ଼ି ଏସ୍କର୍ଟ, ମାନେ ଗାଡ଼ି ଦେଖିବା ପାଇଁ ଆମେ ଗୋଟେ ରୋଡ଼ ସାଇଡ଼୍ରେ ଗାଡ଼ି ଖରାପ ହେଇଛି କହିକି ରଖିଥିଲୁ ସାଇଡ଼୍ କରି।
ଗୋମାତାଙ୍କ ଗାଡ଼ି ଦେଖିବା ପାଇଁ ମାନେ ବୁଝିପାରୁନି।
ମାନେ ଗୋମାତା ଚାଲାଣ ହେଉଛନ୍ତି ଗାଡ଼ି, ସେ ଗାଡ଼ିଟାକୁ ଫଲୋଅପ୍ କରିବୁ ନା ଧରିବା ପାଇଁ। ଧରିବା ପାଇଁ ଯେଉଁ ଫଲୋଅପ୍ କରିଥିଲୁ, ସେଇ ସମୟରେ ଆମେ ଗାଡ଼ିଟାକୁ ରୋଡ଼ ସାଇଡ଼୍ରେ ରଖିଥିଲୁ, ଫଲୋଅପ୍ କରିବୁ ନା ଗାଡ଼ି।
ଆପଣ କେତେ ଜଣ ଥିଲେ?
ଆମେ ଥିଲୁ 9 ଜଣ। ମୋ ନିଜ ଭାଇ ବି ଥିଲେ ସେଥିରେ।
ଆପଣ 9 ଜଣ?
ଆମେ 9 ଜଣ ଥିଲୁ। ଆମେ ତାକୁ ଫଲୋଅପ୍ କରିବା ପାଇଁ ବାହାରିଲା, ଗୋରୁ ଗାଡ଼ି ଆସିଲା 15 ମିନିଟ୍ ପୂର୍ବରୁ ପୋଲିସ ଏସ୍କର୍ଟିଂ କଲା ତାଙ୍କ ପାଇଁ କି କିଏ ଅଛି ଗୋ ଭକ୍ତ କି ଗୋରକ୍ଷକ କିଏ ଅଛି, ଏସ୍କର୍ଟିଂ କଲା। ଏସ୍କର୍ଟିଂ କରି ଆମେ ଧର ସୁରକ୍ଷା ଦେଉଥିଲା ସେମାନଙ୍କୁ।
ମାନେ ପୋଲିସ ସୁରକ୍ଷା ଦଉଥିଲେ?
କହିଲା, କ'ଣ ପାଇଁ ତମେ ଠିଆ ହେଇଛ? ମୁଁ କହିଲି, ନାଇଁ, ଗାଡ଼ିଟା ଖରାପ ହେଇଛି। ସେଠି ଗୋଟେ ସାଙ୍ଗଟେ ସାଙ୍ଗେ ସାଙ୍ଗେ ଡରିକି କହିଦେଲା ପୋଲିସକୁ କି ଆଜ୍ଞା, ଗାଈ ଚାଲାଣ ହେଉଛି ତ ଆମେ ଅଟକିବାକୁ ଆଇଛୁ। ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଖବର ଦେଲା କି ଏ ବଜରଙ୍ଗ ଦଳ ପିଲା ଅଛନ୍ତି, ଗୋରକ୍ଷକ ପିଲା ଅଛନ୍ତି, ଆଉ ଏତିକି ଗାଡ଼ି ନମ୍ବର ଅଛନ୍ତି। ଜଷ୍ଟ ଆମେ ବାହାରିଛୁ, ପାଖେ ହାଫ୍ କିଲୋମିଟର ଆଇଛୁ, ଆମ ଗାଡ଼ି ପଛରେ ଗୋଟେ ଗାଡ଼ି ଲାଗିଲା। ମୁଁ କହିଲି, ଗୋଟେ ସ୍କର୍ପିଓ ଗୋଟେ ବୋଲେରୋ ଦେଖାହେବା। ଆଉ ମୁଁ ପୁରା ମୋର ନଖରାରୁ ମୁଁ ଉଠିକି ଉଡ଼ିକି ପଳେଇ ଆସିଥିଲି ଅଲରେଡ଼ି। ରସୁଲଗଡ଼ ପାଖାପାଖି ମୁଁ ତାଙ୍କ ଗାଡ଼ିଟାକୁ, ସେମାନେ ଆମ ଗାଡ଼ି ପଛରେ ଯେଉଁ ବାରମ୍ବାର ଫଲୋ କଲେ, ମୁଁ ତାଙ୍କୁ ଅଟକେଇବାକୁ ଚାହିଁଲି। ଗୋଟେ ସ୍କର୍ପିଓ ଭାବିକି ମୁଁ ଅଟକେଇଥିଲି, ଦେଖିଲି 3ଟା ଆଉ ସ୍କର୍ପିଓ ଲାଗିଗଲା, ଗୋଟେ 4ଟା ସ୍କର୍ପିଓ ଲାଗିଲା। ତାପରେ ବନ୍ଧୁକ ଫନ୍ଧୁକ ସବୁ ଲଗେଇଦେଲେ। ସବୁ ପିଲାଙ୍କ ଭିତରେ ଭୟଭୀତ ହେଲା। ଆମକୁ ନେଇ ସେମାନେ ପୋଲିସକୁ ଦେଲେ, ବାଡ଼େଇଲେ ତ ବାଡ଼େଇଲେ, ପୁଣି ପୋଲିସକୁ ମଧ୍ୟ ଦେଲେ ଆମକୁ। ତାପରେ ତ ଆମେ ସେଠି ସଂଘର୍ଷ କରିଥିଲୁ। ତା ପରବର୍ତ୍ତୀ ସମୟରେ ସେ ଗୋମାତାଙ୍କୁ ଆମ ଆଗରେ ବି ଗାଈ ଚାଲାଣ ହେଲା, ସେତେବେଳେ ଦେଖିଲୁ ଗାଈ ଯାଉଥାଏ, ଆମେ ଦେଖୁଥାଉ। ତା ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଆମେ ଆଟାକ୍ କରିଥିଲୁ, ମୁଁ ଆଟାକ୍ କରିଥିଲି।
ଆପଣ କେମିତି ଏତେ ସବୁ ଖୁଲମ ଖୁଲା କହିଦଉଛନ୍ତି ମୁଁ ଆଟାକ୍ କରିଥିଲି?
ନା, ଦେଖନ୍ତୁ।
ମୁଁ ଛାଡ଼ିବିନି।
ନା, ଦେଖନ୍ତୁ ଗୋଟେ ଜିନିଷ, ଯଦି ମୁଁ ଗୋମାତାଙ୍କ ମା ବୋଲି ଭାବୁଛି, ମୋ ମା ମୋତେ ଜନ୍ମ କଲା, 4-5 ବର୍ଷ କ୍ଷୀର ଦେଇଛି। ଏ ଯେଉଁ 29 ବର୍ଷ 25 ବର୍ଷ କିଏ ଦେଇଛି କ୍ଷୀର? ଗୋମାତା ନା। ସେ ଗୋମାତାଙ୍କ ପାଇଁ ଯେ ଦରକାର ପଡ଼େ ଜୀବନ ଦବାକୁ ପ୍ରସ୍ତୁତ ଅଛି, ଜୀବନ ନେବାକୁ ବି ପ୍ରସ୍ତୁତ ଅଛି।
ତା ବୋଲି ଆପଣ ଆଇନକୁ ହାତକୁ ନେବେ? ନାଇଁ, ଆପଣ ଟିକେ ଭୁଲ କହୁନାହାନ୍ତି।
ନା, ଭୁଲ ନୁହେଁ। ଆପଣ ଯଦି ଆଇନ ଅନୁଯାୟୀ ଚାଲିବାକୁ ପଡ଼େ, ଆପଣ କୌଣସି କାମ କରିପାରିବେ ନାହିଁ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିପାରିବେ ନାହିଁ, ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଆପଣଙ୍କୁ ସବୁ କଥାରେ ପୋଲିସ ଆପଣଙ୍କୁ ବାଧା ସୃଷ୍ଟି କରିବ। ହଁ, ସେଟା ସାଲିସ କରିଦେବେ ହେବ। ମୁଁ ମହାତ୍ମା ଗାନ୍ଧୀକୁ ଫଲୋଅପ୍ କରେନି, ମୁଁ ଭଗତ ସିଂଙ୍କୁ ଫଲୋଅପ୍ କରେ, ସୁଭାଷ ବୋଷଙ୍କୁ ଫଲୋଅପ୍ କରେ।
ମୋତେ ଆପଣଙ୍କ ସହିତ କଥା ହେଲା ଭିତରେ ଲାଗୁଛି 29 ବର୍ଷ ବୟସରେ ଯେଉଁମାନେ ନିଜ ଭବିଷ୍ୟତ କଥା ଚିନ୍ତା କରନ୍ତି, ପରିବାରର ଭବିଷ୍ୟତ କଥା ଚିନ୍ତା କରନ୍ତି, ସେ ସମୟରେ ଆପଣ ଭଗତ ସିଂଙ୍କୁ ଗୁରୁ କରୁଛନ୍ତି, ଆପଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଗୁରୁ କରୁଛନ୍ତି। ସେଦିନ ରାତିରେ ଆପଣଙ୍କୁ ଯେଉଁ ଉଠେଇ ନେଲେ, କେଉଁଠିକି ଉଠେଇ ନେଲେ?
ଉଠେଇକି ଯେଉଁ ରସୁଲଗଡ଼ ଯେଉଁ ଦୁର୍ଗା ପୂଜା ହୁଏନି କି, ସେ ଯେଉଁ ଭିତରେ ଯେଉଁ ଟ୍ରକ୍ ଫ୍ରକ୍ ଅଛି, ସେ ଟ୍ରକ୍ ଭିତରେ ମୁଁ ରଖିଲି ନାହିଁ ସେମାନେ। ସେଠି ପୋଲିସ ବି ଥିଲା।
ପୋଲିସ ବି ଥିଲା, ପୋଲିସକୁ ଜିମା ଦେଲେ। ଏଇଟା 2011 ମସିହାର କଥା। ତାପରେ?
ମୁଁ ଏଥିପାଇଁ ଜୋର ପ୍ରତିବାଦ କଲି। ମୁଁ ଘରେ କହିଥିଲି ମୁଁ ସାଙ୍ଗ ଘରକୁ ଯାଉଛି ଶୋଇବାକୁ। ଘର ସାଙ୍ଗଙ୍କ ନାଁ କି ଜେଜେ ମରିଥିଲେ, ଏମିତି ଗୋଟେ କ'ଣ ମିଛ କହିକି ଆସିଥିଲି ଘରେ ଗୋମାତାଙ୍କ ସୁରକ୍ଷା ପାଇଁ। ସେଥିପାଇଁ ମୁଁ ସେଠି ପ୍ରତିବାଦ କରିପାରିଲିନି। ତ 5 ଦିନ ପରେ ପ୍ରତିବାଦ ଆରମ୍ଭ ହେଇଥିଲା। ଗୋମାତା 8ଟା ଗୋମାତାଙ୍କ ଗାଡ଼ି ଆମେ ଧରିଥିଲୁ, 10 ଚକିଆ 8ଟା ଧରିଥିଲୁ ଖଣ୍ଡଗିରି ଛକରେ। ତାକୁ ସବୁ ଜିମା ଦେଇଥିଲୁ। ଗୋମାତାଙ୍କ ସୁରକ୍ଷା ହେଇଥିଲା, ଗୋମାତା ଯାଇଥିଲେ ଇଏ।
ଏଇ ଯେଉଁ ଜୋସ୍, ମାଆଙ୍କ ପାଇଁ କାମ କରିବା, ମୋ ମା ମୋତେ 5 ବର୍ଷ ପର୍ଯ୍ୟନ୍ତ କ୍ଷୀର ଦେଇଛି, ଗୋମାତା ମୋତେ ଆଜି ପର୍ଯ୍ୟନ୍ତ କ୍ଷୀର ଦେଉଛି, ଭବିଷ୍ୟତ ପର୍ଯ୍ୟନ୍ତ ପୁଷ୍ଟି ସାର ଯୋଗେଇବେ, ମୁଁ ତାଙ୍କ କ୍ଷୀର ଖାଇବି, ଏ ମାନସିକତା, ଗୋମାତାଙ୍କ ପାଇଁ କିଛି କରିବି, ଲଢ଼ିବି, ଜୀବନକୁ ବାଜି ଲଗେଇବି, ଇଏ ଆଦର୍ଶରେ ଆପଣ ମାନେ କେମିତି ଅନୁପ୍ରାଣିତ ହେଲେ?
2010 ମସିହାରେ ମୋର 10th ସରିଲା, 2010 10th ସରିଲା। ସେ ସମୟରେ ମୁଁ ଭୀମନାଇ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ। ଆମର ଗୋଟେ ଏପ୍ରିଲ 1ରେ ଗୋଟେ ନୂଆ ବର୍ଷ ପାଳନ କରା ହୁଏ, ଓଡ଼ିଆ ନବବର୍ଷ। ଜଣେ ଭାଇ ଆସିଥିଲେ। ସେ ଭାଇ ଗୋମାତା ପାଇଁ ମାଡ଼ ଖାଇଥିଲେ, ମୁଣ୍ଡ ଫାଟି ଯାଇଥିଲା। ମୁଁ ଜାଣିନି ଗୋମାତା କ'ଣ, ଗାଈ କ'ଣ ଜାଣିନି। ମୁଁ ଆଜି ଗୋଟେ ପଶୁଟା, ଇଏଟା ସେଇଟା, ଆମ ଧର୍ମ ଏତେ ମାନେ ମୁଁ କିଛି ଜାଣିନି। କିନ୍ତୁ ଆମ ଘରେ ଗାଈ ଥିଲା, ଆମ ଗାଈ ପାଳନ କରନ୍ତି ବାପା, ଗୋମାତାଙ୍କ ସେବା କରନ୍ତି। କେଉଁଠି ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଲା, କେଉଁ ବର୍ଷକୁ ଥରେ ଥରେ ଆସିକି ଟ୍ରିଟମେଣ୍ଟ କରନ୍ତି। ସେଗୁଡ଼ା ସେ ସଂସ୍କାର ଟିକେ ଟିକେ ଥିଲା। ସେ ଭାଇ ଜଣକ କହିଲେ କି ମୋତେ ଆଟାକ୍ ହେଇଛି ରାଜେଶ, ମୋ ମୁଣ୍ଡ ଫାଟି ଯାଇଛି। ମୁଁ ପଚାରିଲି, ଭାଇ କ'ଣ ହେଇଛି? କହିଲେ ମୋତେ ଗାଈ ନେଇକି ଯାଉଥିଲେ ତ ମୁଁ ଆଟାକ୍ ହେଇଗଲା, ମୋ ମୁଣ୍ଡ ଫାଟିଦେଲେ, କେହି ନଥିଲେ। ମୁଁ କହିଲି ହଉ, ଆମେ ବାହାରିବା ଏବେ। ମୁଁ ଦଶମ ପାସ୍ ଆଉଟ୍, ମୁଁ ଦଶମ ପରୀକ୍ଷା ଦେଇଥାଏ ଜୋସ୍ ସମୟ। ମୁଁ କହିଲି ଯିବା। ଗଲା, ମୁଁ କିଛି କରିନି। ମୁଁ ଗୋଟେ ସନ୍ଧ୍ୟା 6:30ରେ ରବିଡ଼ି ଛକ ବାଟେ, ଭୁବନେଶ୍ୱର ରାଜଧାନୀ ଉପରେ ରବିଡ଼ି, 6:30, ସନ୍ଧ୍ୟା 6:30ରେ ଦୁଇଟି ଗୋମାତାଙ୍କ ଗାଡ଼ି ଯାଉଥିଲା। ପୁରା ଯେଉଁ ପୁରା ଓପନ୍ ଦେଖାଯାଉଥିବ, ଗାଈ ପୁରା ଲୋଡ଼ ହେଇଛନ୍ତି। 82ଟା ଗାଈ ଥିଲେ, ଗୋଟେ 10 ଚକିରେ 82ଟା ଗାଈ ଥିଲେ। ସେଇଦିନ 11ଟା ଗାଈ ମରିଯାଇଥିଲେ। ମୁଁ ବିକଳ ହେଇକି ସେ ଗାଈ ଗୁଡ଼ା ରଖାଇଥିଲା କାଟିଦେଲି, ମାନେ ପଘା ଗୁଡ଼ା ସବୁ କାଟିକି ଇଏ କରିଦେଲି। ସେ ମୋର ଟିକେ ଭୁଲ ପାଇଁ ଦୁଇ ତିନିଟି ଗାଈ ମରିଗଲେ ଚକଡ଼ା ଚକଡ଼ି ହେଇକି। ମୁଁ କିଛି କରିନି, ମୁଁ ବାଡ଼େଇ ବି ନଥିଲି, କିଛି କରିନଥିଲି। ମୋର ମନ ଅଛି, ମୋ ବଡ଼ ବାପାଙ୍କ ଝିଅର ବାହାଘର ଥାଏ, ମୁଁ ଘରେ ଥାଏ। ମୋତେ ପୋଲିସ ଡାକିଲା କି ରାଜେଶ, ଗୋଟେ ଗୋରୁ ଗାଡ଼ି ଧରା ହେଇଛି। ତାର କିଛି ଦିନ ପରେ, ଏଇ ଇନସିଡେଣ୍ଟର କିଛି ଦିନ ପରେ ମୁଁ ଯାଇକି ପହଞ୍ଚିଲା, ମୋତେ ପୋଲିସ ଗିରଫ କଲା। କହିଲେ ଏଇ ଡିସିପିଙ୍କ ପାଖକୁ ଯିବା। ସେତେବେଳେ ଥିଲେ ନୀତିଶ ସିଂ ବୋଧେ ଥିଲେ ନା ତା ପୂର୍ବରୁ କିଏ ଥିଲେ ମୁଁ ମନେ ନାହିଁ। ସେ ଥିଲେ। ଡିସିପିଙ୍କ ପାଖକୁ ଯିବା ବୋଲି ମୋତେ କହିଲେ। ମୁଁ ଡିସିପିଙ୍କ ପାଖକୁ ଯିବି ବୋଲି ଗାଡ଼ିରେ ବସିଲି, ମୋତେ ନେଇ କୋର୍ଟରେ ଲଗେଇଲେ ଆରେଷ୍ଟ। ମାତ୍ର 16 ବର୍ଷ ହେଇଥାଏ, 15-16 ବର୍ଷ ହେଇଥାଏ, ଆରେଷ୍ଟ। ମୁଁ କହିଲି କ'ଣ ପାଇଁ? କହିଲେ ତୁ ବା ତାକୁ ବାଡ଼େଇଥିଲୁ। ମୁଁ କହିଲି କାହାକୁ ବାଡ଼େଇଥିଲି? ମୋ ଘର ଲୋକ କେହି ଜାଣିନାହାନ୍ତି, ମୁଁ କାହାକୁ କହିନି ନା ଆସିଛି। ଏ ଗାଈଟା ତ ଗୋମାତାଙ୍କ ସୁରକ୍ଷା, ଚାରିଟା ଗାଈ ଧରା ହେଇଛନ୍ତି, ଯିବା ଭାରି। ଛୋଟ ପିକଅପ୍ ଭ୍ୟାନ୍ ଦେଖି ମୋତେ ଆରେଷ୍ଟ କରିଦେଲେ। ସେଇଠୁ ପ୍ରତିଜ୍ଞା କଲି, ଏଠି କିଛି ନା କିଛି କରିବି। ସେ ପ୍ରତିଜ୍ଞାକୁ ନେଇକି ଆଜି ପର୍ଯ୍ୟନ୍ତ ଲଢ଼ୁଛି।
2010 ମସିହାରୁ ଆଜି 2024 ମସିହା, ପାଖାପାଖି 14 ବର୍ଷର ଯାତ୍ରା। ମୁଁ ଆପଣଙ୍କ ସହିତ ପୋଡ଼କାଷ୍ଟରେ ବସିବା ପୂର୍ବରୁ ଆପଣଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚିନ୍ତା କରିଥିଲି ଆଉ ଚେଷ୍ଟା ବି କରିଥିଲି। ଆପଣ 7 ମାସିଆ ପିଲା, କୁହାଯାଏ ଯେ ପ୍ରି ମ୍ୟାଚୁର ବେବି, ଆଇସିୟୁରେ ଥିଲେ। ସାହି ପଡ଼ିଶା କହୁଥିଲେ ଯେ ବାପା ମାଆଙ୍କୁ କୁଆଡ଼େ ଏତେ ପଇସା ପିଲା ପଛରେ ଖର୍ଚ୍ଚ କର ନାହିଁ। ଏକଥା କ'ଣ ସତ?
ହଁ, ସତ। 7 ମାସ ଜନ୍ମ ହେଇଥିଲି ବୋଲିକି ମୋ ଜେଜେ ମୋ ବାପାଙ୍କୁ କହିଲେ କି ସେ ତ ବଞ୍ଚିବନି, କାହିଁକି ତା ପଛରେ ପଇସା ଖର୍ଚ୍ଚ କରୁଛୁ ରେ ପୁଅ? ଜେଜେ ମାନେ ଯେମିତି କହିଥିଲେ, ସାହି ପଡ଼ିଶା କେହି ଧରୁନଥିଲେ। ମାନେ ମୋର ଏଇ ଯେଉଁ ତଣ୍ଟି ପାଖ ନୀଳ ପଡ଼ିଯାଇଥିଲେ, ଯାହା ଘରେ କହୁଥିଲେ। ଡକ୍ଟର କହିଲେ ବଞ୍ଚିନି, ମରିଯାଇଛି। କେଉଁଠି? ଆମର ମ୍ୟୁନିସିପାଲିଟି, ଆମ ଘରଟା ପାଖ ମ୍ୟୁନିସିପାଲିଟି। ମନା କରିଦେଲେ ଡକ୍ଟର, ମନା କଲେ ବଞ୍ଚିନି, ମରିଯାଇଛି ତ କାହିଁକି ଆଣିକି ଯାଇଛ? ମୋ ବଡ଼ ମା ନେଇକି ଗଲେ। କେଉଁଠିକି? ସେତେବେଳେ ଆମର ଗାଡ଼ି ଫାଡ଼ି ନଥିଲା, ରିକ୍ସାରେ ଯାଉଥିଲେ। କିନ୍ତୁ ମୋ ବଡ଼ ମା ଦୌଡ଼ିକି ଯାଇଥିଲେ, ବାପାଙ୍କ ଲୁନା, ଗୋଟେ ସାଙ୍ଗ ଲୁନାରେ ନେଇକି ଆଇଲେ, ନେଇକି 6 ନମ୍ବର ମେଡ଼ିକାଲ ନେଲେ। ବାପାଙ୍କର ଗୋଡ଼ ହାତ ଧରିଥିଲେ ମୋ ବଡ଼ ମା, ମୋ ମାମା ସବୁ ଗୋଡ଼ ହାତ ଧରି ପଡ଼ିଲେ ଡକ୍ଟରଙ୍କର। ଡକ୍ଟର କିଏ ମୁଁ ଆଜି ବି ଜାଣିନି। ସେ ଡକ୍ଟର ଟ୍ରିଟମେଣ୍ଟ କଲେ, ଯେତେବେଳେ ଚିକିତ୍ସା କଲେ, ମୋ ସେନ୍ସ ଆସିଲା, ଯାହା ଘରେ କୁହନ୍ତି। ଆସିଲା ପରେ ମୁଁ ଆଜି ଏଇଠି। ଯଦି ଭଗବାନ ମୋତେ ବଞ୍ଚେଇଛନ୍ତି, ମାରିବ ମୋତେ କିଏ? ମୁଁ ସେଇ ଆଦର୍ଶ ନେଇ ବଞ୍ଚୁଛି। ଯଦି ଭଗବାନ ମୋତେ ସେତେବେଳେ ମାରିଲେନି, କାହିଁକି ମାରିଲେନି? ତାର ଗୋଟେ କାରଣ ଥିବ ନା। ବୋଧେ ଏଇଥିପାଇଁ ରଖିଥିଲେ ଭଗବାନ ମୋତେ।
ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ?
ଭବିଷ୍ୟତରେ ମୋ ଲକ୍ଷ୍ୟ ହେଉଛି ଗୋମାତାଙ୍କର ଯେଉଁ ହତ୍ୟା ହେଉଛି, ଯଦି ଯେଉଁଥିପାଇଁ ମୁଁ ଲଢ଼ୁଛି, ଆଜି କେଉଁଠି ନା କେଉଁଠି ସରକାର ଟିକେ ଫରରେ ଆମର ଅଛି। ଯଦି ସେ ଆଇନଟା ଆଜି ପଳେଇ ଆସିବ କେଉଁଠି ନା କେଉଁଠି।
ଆପଣଙ୍କ ମା ବାପା ପୂର୍ବତନ କର୍ପୋରେଟର ଭାରତୀୟ ଜନତା ପାର୍ଟିର। ଆପଣଙ୍କ ସରକାର ଫରରେ ଅଛି କ'ଣ? ଆପଣଙ୍କ ସରକାର ପୁରା ଆପଣଙ୍କର ବର୍ତ୍ତମାନ।
ସରକାର ଆମର ଯେ, କିନ୍ତୁ ଯଦି ଗୋମାତାଙ୍କ ଆଇନ ନ ଆଣିବେ, ମୁଁ ସରକାରକୁ ବି ବିରୋଧ ବି କରିବି। ଏଇଟା ବି ଜାଣିଥାନ୍ତୁ, ସ୍ପଷ୍ଟ ଭାବେ କହିବାକୁ ଚାହେଁ। ମୁଁ ବି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଉପସଭାପତି ଅଛି ଭୁବନେଶ୍ୱର, ସତ। କିନ୍ତୁ ସରକାର ଯେ ଗୋମାତାଙ୍କ ଉପରେ ଟିକେ ବି ଏପଟ ସେପଟ କରେ ଆଇନକୁ, କାରଣ ଆମେ ଲଢ଼ୁଥିଲୁ କ'ଣ ପାଇଁ? ଗୋମାତାଙ୍କ ପାଇଁ ନା। ଯଦି ଆଇନ ନ ଆଣେ ବା ଗୋମାତାଙ୍କୁ ନେଇ କିଛି ନ କରେ, ଆମେ ବି ସରକାରକୁ ବିରୋଧ କରିବୁ। ଏଇଟା ମୁଁ ଆପଣ ସ୍ପଷ୍ଟ ଭାବେ କହିବି।
ଆପଣ ଦଳ ଛାଡ଼ିବେ?
ଦଳ ଛାଡ଼ିବିନି।
ଦଳ ଛାଡ଼ିବେନି, ବିରୋଧ କେମିତି କରିବେ?
ମୁଁ ମୋ ବିରୋଧ କରିବି। ଯଦି ଦଳ ବାହାର କରିଦେବ, ବାହାର କରିଦେବ। ମୋ କାମ ହେଉଛି ଗୋମାତାଙ୍କ ସୁରକ୍ଷା, ମୋ କାମ ହେଉଛି ଧର୍ମର ରକ୍ଷା କରିବା। ସେଥିପାଇଁ ଯାହା ଦରକାର ପଡ଼େ କରିବି।
ତଥାପି ଆପଣ ଆଇନ ଆଣିଲେ କ'ଣ କ'ଣ ଆଇନ ଆଣିବା ପାଇଁ ଚାହିଁବେ?
ଦେଖନ୍ତୁ, ଯେଉଁ ଆଇନ ମାଧ୍ୟମରେ 7 ବର୍ଷ ଜେଲ୍ ଅଛି, ଏସବୁ ଗୋହତ୍ୟା କଲେ 7 ବର୍ଷ ଜେଲ୍ ଅଛି, ଏମିତି ସବୁ ଅଛି। ତାକୁ ଆମେ ଗୋଟେ ନିଜେ ଗୋଟେ ହାଇକୋର୍ଟ ଆଡ଼ଭୋକେଟ୍ ଆମ ବିଶ୍ୱଜିତ ଭାଇ, ତାକୁ କରିଛନ୍ତି, ନିଜେ ଡ୍ରାଫ୍ଟ କରିଛନ୍ତି। ତାଙ୍କ ସବୁ ଆମେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ବାଚସ୍ପତିଙ୍କଠୁ ଆରମ୍ଭ କରି 20-25 ଏମଏଲଏଙ୍କୁ ଭେଟିଛୁ। ସମସ୍ତେ ପଜିଟିଭ୍, ସମସ୍ତେ କରିବେ ବୋଲି କହିଛନ୍ତି। ଏବେ ଗୋଟେ ଗୋ ନବରାତ୍ରି ହେଇଥିଲା ପୁରୀରେ, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ସେ ବିଲ୍ ପାସ୍ କରାଯିବ।
ତାହେଲେ ଏହା ପୂର୍ବରୁ ତ ମୋର ସ୍ୱଳ୍ପ ଜ୍ଞାନ ବିଷୟରେ ମାନେ ଯେତିକି ଅଛି ମୁଁ ଜାଣିଛି ଯେ ଗୋ ଚାଲାଣକାରୀଙ୍କ ପାଇଁ, କଂସେଇଙ୍କ ପାଇଁ ଆଇନ ଅଛି, ଆଇନର ବ୍ୟବସ୍ଥା ଅଛି। ତ ଆଉ ଏମିତି କ'ଣ ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ଯେଉଁଟା 7 ବର୍ଷ ଏଠି 14 ବର୍ଷକୁ କରାହେଇଛି, ଆଜୀବନ ଅଛି। ଯେଉଁଟା ଗୋଟେ ଅଛି, ଗୋମାତାଙ୍କୁ ନେଇକି ଗଲେ ଆପଣ 100 ଟଙ୍କା ଫାଇନ୍ ଦେଇକି ନେଇଯିବେ ଅଛି। ଏମିତି ଛୋଟ ଛୋଟ ରୁଲ୍ ଅଛି। ସେ ରୁଲ୍ 18 ସ୍କୋୟାର ଫୁଟ ଗୋଟେ ଗାଈ ଯିବ, କିନ୍ତୁ ଗାଈ ଗୋଟେ ହତ୍ୟା କରାଯାଇପାରିବ କ'ଣ? ଯଦି ହ୍ୟାଣ୍ଡିକ୍ରାଫ୍ଟ ଥିବ ହତ୍ୟା କରାଯାଇପାରିବ। ଏମିତି ସବୁ ଅଛି, ସେ ସବୁ ଚେଞ୍ଜ ହେଇଛି, ସେମିତି ଯାଇପାରିବ।
ଗୋଟେ ଟ୍ରକରେ ଚାରି ଜଣ ଗାଈ, ଚାରିଟି ଗାଈ ଯାଏ।
18 ସ୍କୋୟାର ଫୁଟ ଗୋଟେ ଗାଈ ଯିବ, ନିୟମ ଏବେ ଅଛି।
18 ସ୍କୋୟାର ଫୁଟରେ ଗୋଟେ ଗାଈ ଯିବ।
ଏବେ ସେମିତି ନାହିଁ।
କିନ୍ତୁ 18 ସ୍କୋୟାର ଫୁଟରେ ଯାଉଛି କେତୋଟି?
ଚାରିଟି, ତିନୋଟି। ଗୋଟେ ଟାଟା ଏସିରେ ଦୁଇଟି ଗାଈ ଯିବା କଥା, ଏବେ ଯାଉଛି କେତେ? ସାତଟା।
ମୁଁ ବି ଗଣମାଧ୍ୟମର ପ୍ରତିନିଧି ହିସାବରେ ମୋତେ ବି ବେଳେବେଳେ ଗୋଟେ ଗୋଟେ ଦୃଶ୍ୟ ବେଶ ଭାବୁକ କରିଦିଏ। ମାନେ ଗୋଟେ ଗୋଟେ ବୋଲେରୋରେ ପାଞ୍ଚଟା ଗାଈ ବସିଥିବେ, କେଉଁ ପଟରେ କେମିତି ପଶିଥିବେ ମୁଁ ବି ନିଜେ ଜାଣିପାରେ ନା। ଏଇ ଦୃଶ୍ୟ ଆପଣ ସତରେ ଦେଖିଛନ୍ତି?
ଦେଖନ୍ତୁ, ବାଳଘାଟରେ ଗୋଟେ ଇନସିଡେଣ୍ଟ ହେଇଥିଲା ଜଷ୍ଟ 2 ମାସ ତଳେ। ଗୋଟେ ଗୋମାତାଙ୍କୁ ସେମାନେ ଦୁଇଟି ଗୋମାତାଙ୍କୁ ଉଠେଇ ନେଲେ, ସ୍କର୍ପିଓରେ ଉଠେଇ ଦେଲେ। ସେ ସ୍କର୍ପିଓ ଜବତ କଲୁ, ସେଠି ପ୍ରତିବାଦ କଲୁ, ସେଠି ଷ୍ଟ୍ରାଇକ୍ କଲୁ, ସେଠି ଆନ୍ଦୋଳନ କଲୁ, ଲାଷ୍ଟକୁ ଗିରଫ କରାଲା। କାରଣ ପୋଲିସ ଜାଣୁଛି ଏଗୁଡ଼ା ହେଉଛି, ପୋଲିସ ଜାଣିକି ହେଉଛି, କିନ୍ତୁ ପୋଲିସ ଆକ୍ସନ୍ ନେଉନି। ଯେତେବେଳେ ତୁମେ ପ୍ରତିବାଦ କରିବ, ଆଇନକୁ ହାତକୁ ନେବ, ସେତେବେଳକୁ ପୋଲିସ କରୁଛି। ଏଇଟା ହେଲା ସରକାର। କିନ୍ତୁ ଏଇ ସରକାର ପରିବର୍ତ୍ତନ ହେବ ବୋଲି ଆମ ଆଶା ଅଛି।
ରାଜେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ବୟସ 29, ଶିକ୍ଷାଗତ ଯୋଗ୍ୟତା କ'ଣ? ଦଶମ ପରେ ITI?
ଦଶମ ପରେ ITI କରିଥିଲି, ଡିପ୍ଲୋମା କରିଥିଲି, ତାପରେ କମ୍ପ୍ୟୁଟର ହାର୍ଡ଼ୱେର୍ କରିଥିଲି। ତାପରେ ତ ମୋତେ ପୋଲିସ ଆରେଷ୍ଟ କରିଥିଲା।
କେତେ ଦିନ ଜେଲରେ ରହିଛନ୍ତି ଆପଣ?
ଫାଷ୍ଟ 19 ଦିନ ଥିଲି, ତାପରେ 2.5 ମାସ ଥିଲି, ତାପରେ 15 ମାସ ଥିଲି।
15, 2.5, 19 ଦିନ, ପାଖାପାଖି 2 ବର୍ଷ ଆପଣଙ୍କର ଜେଲରେ କଟିଯାଇଛି। ମୁଁ ଜାଣିବା ପାଇଁ ଚାହିଁବି ଜେଲର ଅନୁଭୂତିଟା କେମିତି କ'ଣ ଥିଲା?
ପ୍ରଥମେ ଯେଉଁ 19 ଦିନ ଯାଇଥିଲି, ସେତେବେଳେ ମୋର ଏତେ ଜ୍ଞାନ ନଥିଲା।
କେତେ ବର୍ଷ ହେଇଥିଲା ସେତେବେଳେ ପ୍ରଥମଟା?
15-16 ବର୍ଷ ଥିଲା।
16 ବର୍ଷରେ ଆପଣ, 18 ବର୍ଷ ହେଇନନ୍ତି ଜେଲ୍ ଗଲେ। କେମିତି ମାନେ ଆପଣଙ୍କୁ ମାନେ ଯେଉଁ ସମୟରେ ସାଙ୍ଗସାଥି ସହିତ ଖେଳିବା କଥା, 4ଟା ବାଜିଲେ କ୍ରିକେଟ ଷ୍ଟମ୍ପ ନେଇକି ପଡ଼ିଆ ଭିତରକୁ ଯିବା କଥା, ସେ ସମୟରେ ଆପଣ ଚାରି କାନ୍ଥ ଭିତରେ ରହୁଥିଲେ।
ଦେଖନ୍ତୁ, ସେ ଗୋଟେ ଅନୁଭୂତି ତ ସେତେବେଳର କଥା ମୋର ପ୍ରାୟ ମନ ନାହିଁ, କାରଣ ଛୋଟଟେ ହେଇଥିଲି। କିନ୍ତୁ ଏବେ ଯେଉଁ ହଁ, ମୁଁ କାନ୍ଦିଥିଲି।
କାନ୍ଦିଥିଲା ନା ଯେତେବେଳେ ଜେଲ୍ ଯାଇଥିଲେ?
ପ୍ରଥମେ ମୁଁ ଯେତେବେଳେ ଝାଡ଼ପଡ଼ାରୁ ବାହାରିଲି, ମୋତେ କହିଲେ କେତେ ବୟସ, ମୁଁ 18 କହିଦେଇଥିଲି ଡରିକି। ମୁଁ 18 କହିଦେବି, ନହେଲେ ମୋତେ କୋର୍ଟ ଫରୱାର୍ଡ଼ କରିଦେବେ। 18 କହିଦେଇଥିଲି, ନହେଲେ ମୋତେ ସେଇଠୁ ବେଲ୍ ମିଳିଥାନ୍ତା, ଯାହା ମୋତେ ଓକିଲ ପଛରେ କହିଲେ। କିନ୍ତୁ ମୁଁ ଝାଡ଼ପଡ଼ାରେ ଥିଲି। ଝାଡ଼ପଡ଼ାରେ ଯେତେବେଳେ ଥିଲି, ସେ ସମୟରେ ମୁଁ ବାହାରିଛି ଘରକୁ ଆସିବି ବୋଲିକି, ମୋତେ ଆଉ ଗୋଟେ କେସ୍ ଲଗେଇ ଚୌଦ୍ୱାର ଜେଲ୍ ନେଇଗଲେ। ମୁଁ ସେ ଜେଲ୍ର ଷ୍ଟୋରି କିଛି ଜାଣିନି, ଆଜି ବି ଜାଣିନି କି ମୋ ନାଁ କିଏ କେସ୍ ଦେଇଛି, ଆଜି ବି ଜାଣିନି କି ମୁଁ କ'ଣ ହେଇଥିଲା ଇନସିଡେଣ୍ଟ, କିନ୍ତୁ ମୁଁ ଜେଲ୍ରେ ରହିଲି ସେଠି। ତାପରେ ଏଇ ଯେଉଁ କେସ୍ ହେଇଛି, ଏଇ କେସ୍ ବି ମୋ ନାଁ କିଏ ଦେଇଛି ମୁଁ ଜାଣିନି। ଆଉ ଯିଏ ଦେଇଥିଲେ, ଯେଉଁ IIC ମୋତେ ଆରେଷ୍ଟ କରିଥିଲେ, ରମେଶ ଚନ୍ଦ୍ର ପ୍ରଧାନ, ସେ IIC ନିଜେ ଗୋଟେ ଝିଅକୁ ରେପ୍ କେସ୍ରେ ନିଜେ ଏବେ ଭିତରେ ଅଛନ୍ତି, ରମେଶ ଚନ୍ଦ୍ର ପ୍ରଧାନ IIC।
କୋଉଠି ଥାନାରେ ଅଛି?
ସିଏ ଥିଲେ ଆମର କନ୍ଧମାଳର, ସେ ସୋରଡ଼ା ଜେଲରେ ଥିଲେ, ଯେଉଁ ଥାନାରେ ଥିଲେ, କ'ଣ ସୁକୁମାର ନା କ'ଣ ସେ ଯେଉଁ ଏଠି ସେ।
ଦ୍ୱିତୀୟ ଜେଲର ଅନୁଭୂତି?
ଦ୍ୱିତୀୟ ଜେଲର ଅନୁଭୂତି କ'ଣ?
ବୟସ କେତେ ହେଇଥିଲା?
ଆମର ସେତେବେଳେ 19 ବର୍ଷ ମୋତେ ହେଇଥିଲା, 19-20 ବର୍ଷ।
19 ବର୍ଷ। ସେଠି ରହିଲେ କେତେ ମାସ? 2.5 ମାସ। ସେ କେମିତି କ'ଣ କଟିଲା?
ସେଠି ମୁଁ ଥିଲି ସବୁ, ମୋର ଗୋଟେ ଜିନିଷ କ'ଣ କି ହନୁମାନ ଚାଳିଶା କରେ।
ହନୁମାନ ଚାଳିଶା କରନ୍ତି।
ମୁଁ ହନୁମାନ ଚାଳିଶା କରିବି 11 ଥର ବା 21 ଥର, ନହେଲେ 51 ଥର, ଯେତିକି ସମୟ ମିଳେ ମୁଁ ହନୁମାନ ଚାଳିଶା କରେ। ସେଠି ମେଡ଼ିଟେସନ୍ କରେ, ହନୁମାନ ଚାଳିଶା କରିବି। ମୁଁ ମୋର ପଢ଼େ ଫ୍ରିଡ଼ମ୍ ଫାଇଟର ମାନଙ୍କ ଉପରେ ବେଶୀ ପଢ଼ିକି ମୁଁ ମୋର ଜୀବନଟାକୁ ସେଇ ମାନେ ଇଏ କରିଦିଏ। ତାପରେ କିଛି ସେଠି ମୁଁ କୀର୍ତ୍ତନ ଫୀର୍ତ୍ତନ କରେ, ଏଗୁଡ଼ା ସବୁ କରିକି ମୁଁ 2.5 ମାସ ନେଇଯାଇଥିଲି।
ଯେତେବେଳେ ତୃତୀୟ ଥର ପାଇଁ ଆପଣ ଗିରଫ ହେଲେ, ସେତେବେଳେ ବୟସ କେତେ?
ଏଇଟା 15 ମାସ, ଏଇ 6 ମାସ ତଳେ।
6 ମାସ ତଳେ ବାହାରିଲେ?
ଯାଇଥିଲି ଜେଲ୍, ମାନେ 6 ମାସ ତଳେ ମୁଁ ବାହାରିଲି।
ବାହାରିଲେ ମାନେ ଆପଣ 2 ବର୍ଷ ତଳେ ଜେଲ୍ ଯାଇଥିଲେ। ମାନେ ଆପଣ ବାହାରିଲା ପରେ ସରକାର ଚେଞ୍ଜ ହେଇଛି ନା?
ବାହାରିଲା ପରେ ଚେଞ୍ଜ ହେଇଛି।
ବାହାରିଲା ପରେ ଚେଞ୍ଜ ହେଇଛି। ଆପଣ ଯେତେବେଳେ ବାହାରିଲେ ନିର୍ଦ୍ଦୋଷରେ ଖଲାସ ହେଲେ। ସେ ଯେଉଁ ହତ୍ୟାକାଣ୍ଡ କେସ୍ରେ ଯାଇଥିଲେ, ଗଞ୍ଜାମର ହତ୍ୟାକାଣ୍ଡ କେସ୍ରେ କେତୋଟି ଲୋକଙ୍କର ମୃତ୍ୟୁ ହୋଇଥିଲା?
ଦୁଇଟି।
ଦୁଇଟି। ସେମାନେ କ'ଣ କରୁଥିଲେ?
ସେମାନେ କ'ଣ କରୁଥିଲେ ମୁଁ ତାଙ୍କୁ ଚିହ୍ନିନି ବା ଟୋଟାଲି। ଯିଏ ମରିଛନ୍ତି ତାଙ୍କୁ ଚିହ୍ନିନି, କିନ୍ତୁ ଏତିକି ଜାଣି ସେ ଗୋଚାଲାଣ କରୁଥିଲେ। ଯେଉଁ ଲୋକଟା ମାରିଛି, ସିଏ ହେଉଛି ଗୋଟେ ଗୋସେବକଟେ ହେଇଥିବ, ଗୋରକ୍ଷକଟେ ହେଇଥିବ, ମୁଁ ଏଇଟା ଜାଣିଛି। ସେ ହତ୍ୟା କଲା କ'ଣ ପାଇଁ, ସେତିକି ତ ଜାଣିଛି। କାରଣ ଲେଖା ହେଇଛି କି ଏମାନେ ଗାଈ ନେଇକି ଯାଉଥିଲେ, ସେତେବେଳେ ଏମାନଙ୍କୁ ଆଟାକ୍ କରିଛନ୍ତି।
ସେ ଗୋସେବକ ଆପଣ ନୁହନ୍ତି?
ନା, ମୁଁ ନୁହେଁ।
ଆପଣ ନିର୍ଦ୍ଦୋଷରେ ବି ଖଲାସ ହେଇଗଲେ, କିନ୍ତୁ ଅସଲି ଆସାମୀ ଏପର୍ଯ୍ୟନ୍ତ
ଏପର୍ଯ୍ୟନ୍ତ ପୋଲିସ ଧରିନି। ପୋଲିସ ବା ମୋତେ ଆଇଏସି କହିଲେ କି ରାଜେଶ, ମୁଁ ବାଧ୍ୟ ହେଉଛି ଗିରଫ କରିବା ପାଇଁ, କାରଣ ପ୍ରମାଣ ମିଳୁନି, ତୁ କହିଦେ କାହା ନାଁ ଗୋଟେ। ମୁଁ କହିଲି, ମୁଁ କାହା ନାଁ କାହିଁକି କହିବି? ଜାଣିଥିଲେ ତ କହିବି, ମୁଁ ଜାଣିନି, କାହା ନାଁ କହିବି ନାହିଁ। ମୋତେ ଆଇସି ଆରେଷ୍ଟ କଲେ। ଆଉ ସେ ଆରେଷ୍ଟ କଲାବେଳେ ମୋତେ, ମୁଁ ଗୋଟେ ହନୁମାନ ଚାଳିଶା ବହି ରଖିଥିଲି ପାଖରେ। ଯେଉଁଦିନ ମୋତେ ପୋଲିସ ଉଠେଇଲା ଭୁବନେଶ୍ୱରରୁ, ସେଦିନ ମୋ ପାଖରେ ଗୋଟେ ହନୁମାନ ଚାଳିଶା ବହି ଥିଲା। ମୁଁ ପୋଲିସ ଆଣିଲି, ମୋତେ ଉଠେଇଲା, କହିଲେ ରାଜେଶ, ମର୍ଡ଼ର କେସ୍। ମୁଁ ସାଙ୍ଗେ ସାଙ୍ଗେ ହନୁମାନ ଚାଳିଶା ବହିଟା ମୁଣ୍ଡିଆ ମାରିଲି। ମୁଁ ମୋର ହନୁମାନ ଚାଳିଶା କରି କରି ମୋତେ ପାଖେ 220 କିଲୋମିଟର ନା ଭୁବନେଶ୍ୱରରୁ ସେଇଟା, ମୁଁ ହନୁମାନ ଚାଳିଶା କରି କରି ଗଲି। ସେ ସୋମବାର ଥାଏ, ଶୀତଳ ଷଷ୍ଠୀ ଥାଏ। ମୋତେ କହିଲେ କି ମୁଁ ରାଜେଶ ବାଧ୍ୟ ଅଛି, ତୁ କରିନଥିବୁ ମୁଁ ଜାଣିଛି, କିନ୍ତୁ କ'ଣ କରିବି, କେହି ମିଳୁନାହାନ୍ତି। ସେଥିପାଇଁ ମୋତେ ପୋଲିସ ଆରେଷ୍ଟ କରିଥିଲା। ଆଉ କୌଣସି ପ୍ରମାଣ ନାହିଁ ମୋ ନାଁରେ।
ବୃତ୍ତିଗତ ଜୀବନ ଏବେ ରାଜେଶ ବାବୁ ଆପଣ କେବଳ ରାଜନୀତି କରୁଛନ୍ତି?
ଟ୍ରାନ୍ସପୋର୍ଟ ବିଜନେସ୍ ଅଛି।
ଟ୍ରାନ୍ସପୋର୍ଟ ବିଜନେସ୍।
ବାଲି, ଗୋଡ଼ି, ଚିପ୍ସ, କାହାର କ'ଣ ପଡ଼ିବ।
ଆଚ୍ଛା, ଭଲ ବିଜନେସ୍ ଆପଣଙ୍କର ଅଛି। ଯଦି ବିଜନେସ୍ ଅଛି, ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୋର ବି ମ୍ୟାଟ୍ରିକ୍ 2010, ମାନେ ଆମେ ସାଙ୍ଗ। ତ ବିଜନେସ୍ ଅଛି, ଆପଣ କେବେ ହାତକୁ ଦୁଇ ହାତ ହେବେ?
ସେଇଟା ଆର ବର୍ଷ ଆଡ଼କୁ ଘରେ ଯୋଉଠି ଫାଇନାଲ୍ କରିବେ ସେଠି ମୋର ହବ।
ଘରେ ଯୋଉଠି ଫାଇନାଲ। ମୁଁ ତ ପଚାରି ନଥିଲି ମାନେ କିଏ ଠିକ୍ କରିବେ, ଆପଣ ପ୍ରେମ କରିଛନ୍ତି ନା ନାହିଁ, ମୁଁ ସେ କଥା ପଚାରି ନଥିଲି। ମୁଁ ପଚାରିଥିଲି ଆର କୋଉ କେବେ ବାହାଘର ହବ?
ଆର ବର୍ଷ।
ଆର ବର୍ଷ ବାହାଘର ହବ। ଯଦି ବାପା ବୋଉ ଆପଣଙ୍କୁ ଏ କ୍ଷେତ୍ରରେ ଯେମିତି ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଭରସା ଦେଇଛନ୍ତି, ଅସୁବିଧା ସମୟରେ ଛିଡ଼ା ହୋଇଛନ୍ତି, ଆପଣଙ୍କ ଯେ ଧର୍ମପତ୍ନୀ ହେବେ ସେ ଆପଣଙ୍କୁ ଏସବୁରେ ସପୋର୍ଟ କରିବେ ତ, ସହଯୋଗର ହାତ ବଢ଼େଇବେ ତ?
ନିଶ୍ଚିନ୍ତ ସହଯୋଗ ହାତ ବଢ଼େଇବେ, କାରଣ ସିଏ ଯଦି ଆସିଥିବ ଯେତେବେଳେ, ସେ ମୋର ବ୍ୟାକଗ୍ରାଉଣ୍ଡ ଜାଣିନଥିବ କି ମୁଁ କ'ଣ କରୁଥିଲି କ'ଣ ନାହିଁ, ସବୁ ଜାଣିଥିବ ନା। ଆଉ ତାକୁ 6 ମାସ ଜାଣିଲା ପରେ ତାକୁ ବାହାବି।
ଆପଣ 6 ମାସ ଜାଣିଲା ପରେ ବାହା ହେବେ, ମାନେ ବାହାଘର ଠିକ୍ ହେଲା ପରେ 6 ମାସ ଆପଣ ତାଙ୍କ ସହିତ ବୁଲିବେ?
କଥା କଥା ହେଲା ପରେ ତାକୁ ଆଗେ ଜାଣିବା ଦରକାର କି ସେ ମୋତେ ସପୋର୍ଟ କରିପାରିବ କି ନାହିଁ, ସେତିକି ସେ ନିଜେ ଜାଣିବା ଦରକାର କି କାହିଁକିନା ଆମକୁ ଯିଏ ବାହା ହେବ ତା ଜୀବନ ଖୁସିଟା ବହୁତ କମ୍ ଥିବ। କାରଣ ଫ୍ରିଡ଼ମ୍ ଫାଇଟର ଯେଉଁମାନଙ୍କର, ତାଙ୍କ ଘର ଲୋକ କେତେ କଷ୍ଟ ପାଆନ୍ତି, ତାଙ୍କ ମା କେତେ କାନ୍ଦନ୍ତି।
ଆପଣ ନିଜକୁ ଫ୍ରିଡ଼ମ୍ ଫାଇଟର ବୋଲି କହନ୍ତି?
ଦେଖନ୍ତୁ, ତାଙ୍କ ଆଇଡ଼ିଓଲୋଜି ବଞ୍ଚୁଛି, ମାନେ ଭାବୁଛି ମୋର ଜୀବନରେ ଯିଏ ମୋତେ ବାହା ହେବ ତାର ନିଶ୍ଚିନ୍ତ ଦୁଃଖ ରହିବ ନା ଟିକେ, ସେତିକି ସେଥିପାଇଁ କହୁଛି। ମୁଁ ଫ୍ରିଡ଼ମ୍ ଫାଇଟର କାହିଁକି କହିବି ନିଜକୁ? ସମାଜ ଯାହା କହିବ ମୁଁ ତାହା।
ବନ୍ଧୁ, ମୁଁ ଜାଣିବା ପାଇଁ ଚାହିଁବି, ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ, ଯଦି ଆମେ 6 ମାସ ଜଣଙ୍କୁ ପଢ଼ିବା, ଜଣକୁ ଚିହ୍ନିବା, ସିଏ ଆପଣଙ୍କୁ ଚିହ୍ନିବେ, ଆପଣ ବି ସେ ସିନେମାଟା ଦେଖିଥିବେ ବୋଲି ମୁଁ ଭାବୁଛି। ଦେଖିଛନ୍ତି ସୁହାଗ ସିନ୍ଦୁର, ବର୍ଷିକିଆ ଏଗ୍ରିମେଣ୍ଟ? ତ ଆପଣ ଯେଉଁମାନଙ୍କୁ ଆଦର୍ଶ ବୋଲି ଭାବନ୍ତି, ଭଗତ ସିଂଙ୍କୁ, ଭଗତ ସିଂ କ'ଣ ବାହା ହେଇଛନ୍ତି? ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ ବାହା ହେଇଛନ୍ତି? ତ ବିନା ହାତକୁ ଦି ହାତ ନ ହୋଇ ଏ କାମ କଲେ କ'ଣ ହବନି?
ମୋ ବାପା ମାଆଙ୍କ କଥା କିଏ ବୁଝିବ? ବାପା ମାଆଙ୍କର ଗୋଟେ ଆଶା ଅଛି ନା, ପୁଅ ବାହା ହବ, ଇଏ ହବ, ତ ସେଇ ଅନୁସାରେ ମୋତେ ବାହା ହେବାକୁ ପଡ଼ୁଛି। ମୋ ବାପା ମାଆଙ୍କ କଥାକୁ ରଖି ମୁଁ ବାହା ହେଉଛି।
ଶରୀର ଦେଖ, ସଂସାର ଦେଖ।
ଭଗବାନ ଗୋଟେ କଥା କହିଛନ୍ତି, ମୁଁ ଭାବେ କି ଯଦି ତୁମେ ତୁମ ସଂସାରରେ ରହିକି ଯଦି ତୁମେ ସମାଜ ପାଇଁ କାମ କରିବ, ତାର ଲାଭ ଅଛି। ଦେଖନ୍ତୁ, ଆଜି ଆମେ ନ ବାହା ହେବା, ପରବର୍ତ୍ତୀ ପିଢ଼ି ଆସିବ କେମିତି? ଆମମାନେ ସମସ୍ତଙ୍କୁ କେଉଁଠି ନା କେଉଁଠି ଯେଉଁ ମୁଁ ଦେଖୁଛି, ଯେଉଁ ବହୁତ ଜଣ ସାଧୁସନ୍ଥ ହେଇଯାଉଛନ୍ତି, ସେମାନେ ଘର ଦ୍ୱାର ଛାଡ଼ି ଦେଉଛନ୍ତି, ତାଙ୍କ ବାପା ମାଆଙ୍କ କଥା କିଏ ବୁଝିବ? ମୋତେ ଲାଗେ ସେଇଟା ମୁଁ ମୋ ବ୍ୟକ୍ତିଗତ ମତରେ ମୋତେ ସେଇଟା ଠିକ୍ ଲାଗେନି। ବାପା ମାଆଙ୍କର ଆଶା ଅଛି ନା।
ନାତି ନାତୁଣୀଟେ ଧରିବେ।
ନାତି ନାତୁଣୀରେ ଧରିବେ, ସେ ତ ଗୋଟେ ପାର୍ଟ ଅଲଗା, ସେବା କରିବାର ବି ଅଛି।
ତମେ କ'ଣ ଖାଲି ଯାହାକୁ ବାହା ହବ ସେ ଖାଲି ବାପା ମାଙ୍କର ସେବା କରିବେ?
ନା ନା ନା, ବାପା ମାଙ୍କ ସେବା କରିବେ ତାର ଖୁସି।
ତାଙ୍କର ତ ପୁଣି ଗୋଟେ ଖୁସି ଅଛି।
ଦେଖନ୍ତୁ, ଆମେ ଏ ଏବେ କାମ କରୁଛୁ ସେମିତି, ଆଗକୁ କରିବୁନି ବୋଲି ସେ କଥା ବି କହୁନି, କିନ୍ତୁ ମୁଁ କହିବା କଥା କି ଏବେ ଯେଉଁ କାମଟା କରୁଛି ତାର କମି ଯାଇପାରେ କି କ'ଣ ହେଇପାରେ, କିନ୍ତୁ ମୁଁ ବାହାରେ ଯାହାହେଲେ ବି ସେ ଗୋଟେ ଝିଅଟା ଘରୁ ଯଦି ଛାଡ଼ିକି ଆସିବ, ତା ଦାୟିତ୍ୱ ବି ମୋର ଅଛି। ମୁଁ ଯେଉଁ କାମ କରିବା କଥା କରୁଛି, କରିବି। ତାପରେ ଭଗବାନ ଗୋଟେ କଥା କହିଛନ୍ତି, ଅହିଂସା ହିଁ ପରମ ଧର୍ମ, ଧର୍ମ ହିଂସା ତଥୈବ ଚ। ଧର୍ମ ପାଇଁ ହିଂସା କରିବାକୁ ପଡ଼ିବ। ଅହିଂସା ହେଉଛି ଆମ ପରମ ଧର୍ମ, ଆମେ ହିଂସା କରିବାନି, ଆମ ଧର୍ମ ଏଇଟା। କିନ୍ତୁ ଧର୍ମ ପାଇଁ ହିଂସା କରିବାକୁ ପଡ଼ିବ। ଯଦି ତୁମ ପ୍ରତି, ତୁମ ଧର୍ମ ପ୍ରତି, ତୁମ ମା ପ୍ରତି, ତୁମ ପରିବାର ପ୍ରତି ତୁମ ଅନ୍ୟାୟ ହେଉଛି ବା ତୁମେ ଯାହାକୁ ସମ୍ମାନ ଦେଉଛ ଅନ୍ୟାୟ ହେଉଛି, ତୁମକୁ ସେଠି ହିଂସା କରିବାକୁ ପଡ଼ିବ। ସେଥିପାଇଁ ଅସ୍ତ୍ର ଶସ୍ତ୍ର ସବୁ ଧରା ହୁଏ। ସୋମନାଥ ମଧ୍ୟ 17 ଥର ଲୁଣ୍ଠନ ହେଇଛି, 17 ଥର।
ସୋମନାଥ ମନ୍ଦିର ଜାଣିଛନ୍ତି ନା? 17 ଥର ଲୁଣ୍ଠନ ହେଇଛି। ଏଇ ମୋଗଲ ମାନେ କରିଛନ୍ତି। କ'ଣ ପାଇଁ? ଜପ କଲେ ହବନି, ଖଣ୍ଡା ତଲୱାର ଉଠେଇବାକୁ ପଡ଼ିବ। ଏବେ ହିନ୍ଦୁମାନଙ୍କୁ ସମସ୍ତଙ୍କୁ ଖଣ୍ଡା ତଲୱାର ଉଠେଇବାକୁ ପଡ଼ିବ, ସମୟ ଆସିଛି।
ଆପଣ ଏତେ ଆଗ୍ରେସିଭ କେମିତି ହେଉଛନ୍ତି?
ଆଜ୍ଞା, ଆମ ଆଗରେ ଗୋମାତାଙ୍କୁ ନେଉଛନ୍ତି, ଲଙ୍କା ଗୁଣ୍ଡ ମାରିଦେବେ ତା ଦେହରେ, ମଳଦ୍ୱାର ଲଙ୍କା ଗୁଣ୍ଡ ମାରିକି ତାକୁ ଚଲେଇବେ। ତ ଆଖିରେ ଲଙ୍କା ଗୁଣ୍ଡ ମାରିବେ, ସେ ଦୌଡ଼ିବ ଛଟପଟ ହେଇକି। ପେଟର ଛୁଆ ଥିବ, ଗରମ ପାଣି ଦେଇକି ତାକୁ ବାଡ଼େଇ ବାଡ଼େଇକି ନେବେ। ତା ପେଟର ଯେଉଁ ଛୁଆଟା ଥିବ ନା, ଛୁଆଟା ବାହାରିଯିବ। ତା ରେଟ୍ ଏଇଟା ଯଦି କିଲୋ 100 ଟଙ୍କା ହେଲା, ତା ରେଟ୍ 1000 ଟଙ୍କା ହେବ। ଇଏ ହେଉଛି ଆମ ଧର୍ମର ଯେଉଁ ଯାହାକୁ ଆମେ ମା ବୋଲି ମାନୁଛୁ, ଯାହା ଗୋବରରେ ପବିତ୍ର ହେଉଛି, ଯାହା ମଳରେ ଗୋବର ଯାହା କହୁଛେ, ତାକୁ ଏଇଭଳିଆ ହତ୍ୟା କରାଯାଉଛି। ଆମେମାନେ ପୁରା ଚୁପ୍, କାରଣ ଆମେ ସନାତନୀ, ଆମେ ହିନ୍ଦୁ, ଆମେ ହିଂସାକୁ ଇଏ କରୁନୁ। ମୁଁ ତାକୁ ଭାବେନି ହିଂସା କରିବାକୁ ପଡ଼ିବ, ତଲୱାର ଧରିବାକୁ ପଡ଼ିବ, ପ୍ରସ୍ତୁତ ଆଜି ବି ମୁଁ ଅଛି। ଜୀବନ ନେବା ପାଇଁ ପ୍ରସ୍ତୁତ ଅଛି, ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି।
ଆପଣ ଯେତେବେଳେ ସେବା କରନ୍ତି, ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହୁଏ, ଗଣମାଧ୍ୟମର ମାନେ ସାମ୍ବାଦିକ ହିସାବରେ ଯେତେବେଳେ ମୁଁ ସେ ଦୃଶ୍ୟଟିକୁ ଦେଖେ, ସେତେବେଳେ ମୋତେ ଲାଗେ ଯାହା ହଉ ବଢ଼ିଆ ପିଲାଟିଏ, କେଡ଼େ ଶାନ୍ତ ପିଲାଟିଏ, କେଡ଼େ ସୁନ୍ଦର କାମ କରୁଛନ୍ତି। ଆଜି ଦେଖିଲା ବେଳକୁ ଲାଗୁଛି ଆଙ୍କଠାରୁ ରାଗି, ତୁମଠାରୁ ରାଗି ବୋଧହୁଏ ମୁଁ ମୋ ପୋଡ଼କାଷ୍ଟରେ ଆଜି ପର୍ଯ୍ୟନ୍ତ କାହାକୁ ବସେଇନି।
ମୋ ସାଙ୍ଗମାନଙ୍କ ସହିତ ମୋର ବ୍ୟକ୍ତିଗତ ମାନେ ପଚାରିଦେବେ, ଆମ ଅଞ୍ଚଳରେ କାହା ସହିତ ମୋର ଗୋଟେ ଝଗଡ଼ା ନାହିଁ। ସମସ୍ତେ ମୋ ଫ୍ରେଣ୍ଡଲି, ସମସ୍ତଙ୍କ ସହିତ। ମୋ ମାମାକୁ ମୋ ଜୀବନ ସହିତ ସବୁଠୁ ମୋ ଭଲ ସାଙ୍ଗ ହେଉଛି ମୋ ମାମା। ମୋ ମାମାକୁ ସବୁ କଥା କୁହେ, ମାମା ମୋର ଏଇ ହେଇଗଲା, ସେ ହେଇଗଲା, ସବୁ ଜିନିଷ କୁହେ, ସବୁ ଜିନିଷ। ଗୋଟେ ଜିନିଷ ମୋ ମାମା ଏମିତି ନାହିଁ କି ଜାଣିନି। ବାପାଙ୍କୁ କୁହେନି ଡରିକି। ଆଜି ମୋ ବାପାଙ୍କ ଆଗରେ ଆଜି ବି ଠିଆ ହୁଏନି, କେବେ ଠିଆ ହେଇନି।
ଏଇ ଯୋଉ ଲୁଚିକି ଯୋଉ ସବୁ କାମ କରନ୍ତି, କେମିତି ହୁଏ?
ଲୁଚିକି କାମ କରିଦେବି, କହିଥିବେ ସାଙ୍ଗ ଘରକୁ ଯାଉଛି।
ଆଉ ଜେଲରୁ ଗଲା ପରେ?
ଜେଲକୁ ଗଲା ପରେ ସେଇ କଥା ଭାବିଲି, ବର୍ଷେ 15 ମାସ ରହିଲା, ବାପା କିଛି କହିଲେନି, କ'ଣ କହିବେ? ତାପରେ ରାଗିଲେ, ଆଉ ବଡ଼ ହେଇଗଲେଣି, ବେଶୀ କିଛି କହିଲେନି, ମୁଁ ଜାଣିଲି। କିନ୍ତୁ ମୁଁ ତାଙ୍କୁ ବି ସମ୍ମାନ ଦେବାର ଅଛି। ସେ ଆଜି ବି ଯଦି ଆମ୍ବ ଗଛରେ ପଣସ ପଡ଼ୁଛି, ମୁଁ ଆଜ୍ଞା କହିବି। ମୁଁ ଆଜ୍ଞାରୁ ହଁ ବି ପଦେ କୁହେନି। ମୁଁ କେବେ ବାପାଙ୍କ ଆଗରେ ଠିଆ ହେଇକି ବି କଥା ହେଇନି ଆଜି। ଏ ହେଉଛି ମୋର ସଂସ୍କାର।
ଆଜ୍ଞା ଆଜ୍ଞା କହୁଥିବା ପିଲାଟି ପଛରେ ଏପଟରେ ଆସି ତଲୱାର ଧରୁଛି ଯେ।
ଆଜ୍ଞା କାହିଁ ଧରିବାକୁ ପଡ଼ିବ କହିଲେ? ଧର୍ମ ପାଇଁ ପରା। ମୁଁ କହିଲି ଅହିଂସା ହିଁ ପରମ ଧର୍ମ, ଧର୍ମ ହିଂସା ତଥୈବ ଚ। ଧର୍ମ ପାଇଁ ହିଂସା କରିବାକୁ ପଡ଼ିବ। ଆମର ଧର୍ମ ମା ଭଉଣୀମାନଙ୍କୁ ରେପ୍ କରିବେ, ଆମ ଆଗରେ ଗୋମାତାକୁ ନେଇଯିବେ, ଆମେ କହିବା ନା ଆମେ ସାଧୁ, ତଲୱାର ନ ଧରିକି ଆମେ ଜପ କରିବା, ଓମ୍ ଓମ୍ କହିବା? ଭଗବାନ ପରା କହିଛନ୍ତି। ଶ୍ରୀକୃଷ୍ଣ କ'ଣ କଲେ? ଏପଟେ ହତ୍ୟା କରୁଥିଲେ। ଶ୍ରୀକୃଷ୍ଣ ହତ୍ୟା କରୁନଥିଲେ ରାକ୍ଷସମାନଙ୍କୁ? ରାମ ପୁଣି ରାବଣକୁ ମାରିଥିଲେ ନା ନାଇଁ? ସେଇ ରାମ ବି ପୁଣି ଗୁଣ୍ଡୁଚି ମୂଷାକୁ ଆଉଁସୁଥିଲେ।
ସେତେବେଳେ ପୋଲିସ ଫୋଲିସ ନଥିଲେ।
ପୋଲିସ ନଥିଲା।
ଆଇନ ନଥିଲା।
ଆଇନ ନଥିଲେ। ଆମ ମାନେ ନୁହେଁ ଯେ ଆମ ଆଗରେ କିଏ ଆମ ମାଆକୁ, ଆମ ପରିବାରକୁ କି ଆମ ଗୋମାତାକୁ, ଆମ ଧର୍ମକୁ ଆକ୍ଷେପ କରୁଥିବ ଆଉ ପ୍ରତିରୋଧ କରୁଥିବ, ଆମେ ତାକୁ ଛାଡ଼ିଦେବା। ଜେଲ୍ ଯିବାକୁ ପଡ଼ିଲେ ଆଉ ଥରେ ଯିବାକୁ ପ୍ରସ୍ତୁତ ଅଛି।
ମୁଁ ଅନେକ ସମୟରେ ଖବର କରିଛି ଯେ ଷଣ୍ଢଙ୍କ ପେଟରୁ ମାନେ ପଲିଥିନ୍ ବାହାରେ। ଆପଣ ପଲିଥିନ୍ ବାହାର କରିଛନ୍ତି?
କ୍ରିୟା ଯୋଗ ଆଶ୍ରମ ପୁରୀ ବାଲିଘାଇରେ 50ରୁ ଉର୍ଦ୍ଧ୍ୱ ଗୋମାତାଙ୍କ ପଲିଥିନ୍ ବାହାର କରିଥିଲେ। 11ଟି ଗୋମାତା ବଞ୍ଚି ମରିଥିଲେ, ଷଣ୍ଢ ନନ୍ଦୀମାନଙ୍କର। ଡକ୍ଟର ସଦାନନ୍ଦ ନାୟକ ଯିଏ ପୁରା ଜୋର କାମ କରନ୍ତି, ଗୋଟେ HOD ଥିଲେ ସର୍ଜରୀର, ତାଙ୍କ ମାଧ୍ୟମରେ ଆମେ ବହୁତ ଆଡ଼େ ଇଏ କରୁଛୁ। ସେତିକି ନୁହେଁ, ଗୋଶାଳା ବମିଖାଲ ଗୋଟେ ସେବାଇ ସଂକଳ୍ପ ଗୋଶାଳା ଅଛି। ସେ ଗୋଶାଳା ଗୋଟେ ଆୱାରନେସ୍ କରିଥିଲୁ। ଗଣେଶ ପୂଜାରେ ଆମେ କହିଥିଲୁ ଗୋମାତାଙ୍କୁ ଜରି ଦେବା ନାହିଁ, ଗୋଟେ ଆୱାରନେସ୍ କରିଥିଲୁ, ବହୁତ ବଡ଼ ପ୍ରୋଗ୍ରାମ୍ ହେଇଥିଲା। ସେଇଟା ବି ଆମେ କରିଥିଲୁ। ଜରି ଉପରେ ବି ଆମେ ବହୁତ ଜରି ଅପରେସନ୍ କରିଛୁ, ବହୁତ।
କେତେ ମାନେ ଜରି?
50-60 କେଜି, 70 କେଜି ବାହାରିଛି।
ମାନେ ମାନେ ସବୁ ସମସ୍ତଙ୍କର ମିଶେଇକି ନା?
70। ଗୋଟେ ଗୋମାତାଙ୍କ 70 କେଜି ଜରି ବାହାରିବ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଭୁବନେଶ୍ୱର ଯୋଉ ଗୋମାତା ନନ୍ଦୀଙ୍କୁ ଧରି ପକେଇବେ, ଯୋଉ କୌଣସି ନନ୍ଦୀ ରୋଡ଼ ଉପରେ ବୁଲୁଛନ୍ତି।
ନନ୍ଦୀ ମାନେ ଆପଣ ଷଣ୍ଢକୁ କହୁଛନ୍ତି ତ?
ନନ୍ଦୀକୁ ଧରି ପକେଇବେ, ତାହେଲେ ଅତି କମରେ 40 କେଜିରୁ ଅଧିକ ଜରି ବାହାରିବ ଯେମିତି ହେଲେ।
ମାନେ ସେ ଜରି ମାନେ ଯୋଉ ପରିବା ଚୋପା ମାଧ୍ୟମରେ ଜମି ଯୋଉ
ନା, ଆମେ କ'ଣ କରୁଛେ ନା, ଘରେ ପନିପରିବା କାଟିଦେଲେ, ତାକୁ ଜରିରେ ପାର୍ସଲ କରିଦେଲେ, ବାହାରେ ଫୋପାଡ଼ି ଦେଲେ, ବାଲକୋନିରୁ ତଳକୁ ଫୋପାଡ଼ି ଦେଲେ। ଗୋମାତାକୁ ତ ଆମେ ରୁଟି ଖଣ୍ଡେ ଦଉନେ, ସେ ଭୋକରେ ଗଲା, ସେ ନନ୍ଦୀ ବା ଗୋମାତା ନେଇକି ଖାଇଦେଲା, ତା ପେଟରେ ଜରି ରହିଲା। ଜରି ଗୁରା ପୁରା ଏମିତି ହେଇଥାଏ, ଆପଣ ଭିଡ଼ି ପାରିବେନି। ଆମେ ଯେଉଁ ହାତରେ ଭିଡ଼ୁ, ଆମର ହାତ ଦରଜ ହେଇଯାଏ।
ରସି ଭଳିଆ ବାହାରେ।
ରସି ନୁହେଁ, ଯୋଉ ମାନେ ମ୍ୟାଗି ଗୁରା ଯେମିତି ଜାକି ଜୁକି ହେଇକି ଥିବ ନା, ସେଟା ସେମିତି ଜାକି ଜୁକି ହେଇକି ଥିବ, ଗୋଟେ ବଲ୍ ହେଇକି ଥିବ।
ହଁ ହଁ ହଁ
ତାକୁ ଆମେ ଗୋଟେ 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 କରି ବାହାର କରିବୁ, ତାପରେ ବି ତାକୁ ହୁକ ଲଗେଇ ଛିଡ଼େଇବୁ, କେତେଟା ବାହାରିବନି। ହାତ ଫାତ ସବୁ ପେନ୍ ହୁଏ ଆମର। ତାର ବି ମୋ ପାଖରେ ସବୁ ପ୍ରମାଣ ଅଛି। ଆମେ
ମାନେ ଆପଣ ଭାବନ୍ତୁ, ଯିଏ ତାକୁ ପେଟରେ ରଖିଥିବ ତାକୁ କେତେ କଷ୍ଟ ହଉନଥିବ।
କଣ କହିଲେ, ଆମେ ବା ସମାଜ ଖାଲି ମାନବ ବଞ୍ଚିବା ପାଇଁ ଆମର ପରା ବୁଦ୍ଧି ଅଛି, ସେଥିପାଇଁ ଆମର ଅବସ୍ଥା ଏଇଆ। ଆମେ ବା କାହା ପାଇଁ ଚିନ୍ତା କଲେନି? ମଣିଷ କାହା ପାଇଁ ଚିନ୍ତା କରୁନି।
ମଣିଷ ଖାଲି ନିଜ ପାଇଁ ଚିନ୍ତା କରେ।
କେଡ଼େ ମହାନ କାମଟି ଆପଣ କରୁଛନ୍ତି। ତ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କର ଅନେକ ଭିଡ଼ିଓରେ ମୁଁ ପ୍ରଭାବିତ ହେଇଛି। ଯେତେବେଳେ ଆପଣ ଯେଉଁ କଥାଟି କହିଥିଲେ ପ୍ରଥମରୁ, ଆମେ ଯେଉଁ କଥା ଆରମ୍ଭ କରିଥିଲେ, ମାନେ ଗାଈ ଗୋରୁଙ୍କର ମୋ ଆଖିଟା ଖାଲି ଦେଖାହେଉଥିବ, ତଳଟା କିଛି ନଥିବ। ଏ ଯେଉଁମାନେ ବୋମିଂ କରୁଥିଲେ, କାହିଁକି କରୁଥିଲେ?
ଯେତେବେଳେ ସେ ବମିଂ ହେବ, ଗାଈଟା ମରିଯିବ। ସେଠି ପାଟିରେ ଖାଇଦେଲା, ବମିଂ ହେଇଗଲା, ଗାଈଟା ମରିଯିବ। ଗାଈଟା ମରିଲା ପରେ କିଏ ଖାଇବ? କଂସେଇମାନେ ଖାଇବେ, ବିଧର୍ମୀମାନେ ଖାଇବେ। ସେଥିପାଇଁ ସେ ବମିଂ କରନ୍ତି।
ଆପଣ ଏଥିପାଇଁ ସ୍ୱର ଉଠେଇଛନ୍ତି?
ସ୍ୱର ଉଠେଇଛି ବୋଲି ତ ନବୀନ ନିବାସ ଯାଇଥିଲି। ମୋତେ DCP ଆମର ଏୟାରପୋର୍ଟ ଥାନାରେ ମୋତେ ବସେଇ ବି ଥିଲେ 6 ଘଣ୍ଟା। କୋଉଠି ଗୋଟେ ସବୁ ଭାଇମାନେ ପହଞ୍ଚିବା ଦ୍ୱାରା।
ଆପଣ ନବୀନ ନିବାସକୁ ଷଣ୍ଢ ନେଇକି ଯିବା, ସେଇ ଷଣ୍ଢ ନା ଅଲଗା ଷଣ୍ଢ? ସେଇ ଷଣ୍ଢକୁ ନେଇକି ଯିବା ପାଇଁ ସାହସ କେମିତି କଲେ? ସାହସ କୋଉଠୁ ଆସିଲା?
ସାହସ ନୁହଁ, ଆମେ ବା ଗୋଟେ ଜିନିଷ କହିଲେ, ମା ପରା, ମା ପାଇଁ ସାହସ କ'ଣ ଦରକାର? ଯଦି ଆପଣ ମାଆକୁ ଆପଣ ଆଗରେ ବାଡ଼ଉଥିବ, ଆପଣ ସେଠି ସାହସ ଦେଖିବେ ନା? ଆଗେ ଆଗେ ଯାହା ଥିବ ହାତରେ ଆଗେ ବୁଲେଇବେ ନା ତା ପାଖରେ। ଆଉ ସେମିତି ଆମେ ଲାଗିଲା କି ଆମ ମାଆକୁ ସେ ବମିଂ କରୁଛି, ଆମେ ଚୁପ୍ ହେଇକି ରହୁଛୁ। ସେଥିପାଇଁ ମୁଁ ଆଇଡ଼ିଆ କଲି, 8 ଜଣ ଭାଇଙ୍କୁ ରେଡ଼ି କଲି, ସାଙ୍ଗେ ସାଙ୍ଗେ କହିଲେ ନବୀନ ନିବାସ ଯିବା। କେହି ଜାଣିନଥିଲେ, ସକାଳୁ ସବୁ ଜାଣିଲେ କି ଆମେ ଯିବା। କୌଣସି ପୋଲିସ ଗୋଇନ୍ଦା ବିଭାଗ କାମ କରିନଥିଲା ଆମ ପାଖରେ।
ସେଦିନର ମାନେ କ'ଣ କେମିତି ଆପଣ ଯାଇଥିଲେ?
ସେଦିନ ସକାଳ ରାତି 1ଟାରେ ମୋତେ ଖବର ଆସିଲା କି ଗୋମାତାଙ୍କର ମୁହଁରେ ବମିଂ ହେଇଛି। ଆଉ ଗୋଟେ ଗୋମାତା, 8ଟା, 8 ନମ୍ବର ଗୋମାତାଙ୍କ ଦେହରେ। ଆମେ ଚିଠି ଫିଟି ଲେଖିଥିଲୁ, ଶୁଣି ନଥିଲେ। ମୁଁ କ'ଣ କଲି ନା, ତାପରେ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଗୋଟେ କେଉଁଠି ଥିଲି, ପୁରୀରେ ଥିଲି। ମୁଁ 8 ଜଣ ଭାଇଙ୍କୁ ଫୋନ୍ କଲି, ଭାଇ କାଲି ସବୁ ସକାଳେ ଘରଟି ଆସି ପହଞ୍ଚିବ, ଆମ ଘରଟି ପାଖାପାଖି ପହଞ୍ଚିବ, ମୋତେ ଫୋନ୍ କରିବ। କ'ଣ କାମ କଲେ ଆସିବ ତ। ଆଉ ସବୁ ଆସିକି ପହଞ୍ଚିଲେ। ସେ ଗାଈ ଗୁଡ଼ାକ କହିଲେ ଲୋଡ଼୍ କର ସବୁ, ଗୋଶାଳା ଲୋଡ଼୍ କଲା ଗାଈ, ନେଇକି ଚାଲ ଡାଇରେକ୍ଟ ନବୀନ ନିବାସ। କେହି ଜାଣିନଥିଲେ କ'ଣ ହେଉଛି। ତା ବେକ ସବୁ ବାତ ଥିଲା, ମୁଁ ଭୋଟ ଦେଇପାରିନି, ମାନେ ବଞ୍ଚିବାର ଅଧିକାର ନାହିଁ। ମୁଁ ଅମୃତ ଦେଉଛି, ତୁମେ ମୋତେ ମୃତ୍ୟୁ ଦେଉଛ।
ମତେ ମୁଁ ଅମୃତ ଦଉଛି, ତମେ ମତେ ମୃତ୍ୟୁ ଦଉଛ।
ଏମିତି ସବୁ କିଛି।
ଭୋଟ ଦେଇପାରୁନି ବୋଲି ମୋର ଅଧିକାର ନାହିଁ।
ବଞ୍ଚିବାର
ଏସବୁ ବାର୍ତ୍ତା କୋଉଠି ଲେଖିଲେ?
ତାଙ୍କ ବେକରେ ଥିଲା।
ତାଙ୍କ ବେକରେ ଗୋଟେ ପଟିରେ ଲେଖିକି
ପଟିରେ ଲେଖା ହେଇକି ଝୁଲା ହେଇଥିଲା। ସେ କେହି ଜାଣିନଥିଲେ କ'ଣ ହେଉଛି। ଲେଖା ହେଲା ଗୋଟେ ପଇତା ସୂତାରେ ଆସିକି ଇଏ କରାଇଗଲେ, ଝୁଲା ହେଇଗଲା। ନେଇକି ଗଲେ କି ମୁଁ ଜାଣିଥିଲି ସେମାନେ ବଞ୍ଚେଇ ପାରିବୁନି ଆମେ, ସେ ପାଖ ଆମ ପାଖରେ ସେ ଇଏ ନାହିଁ, କାପାସିଟି ନାହିଁ, କିନ୍ତୁ ତାଙ୍କୁ ନ୍ୟାୟ ମିଳିବ ଆମ।
ଯାଇକି କେତେବେଳେ ସେଟା ସମୟ କେତେବେଳେ?
ପାଖାପାଖି ଆମେ 9:30ରେ ସମସ୍ତେ ଏକାଠି ହେଇଥିଲୁ।
ସକାଳ?
ସକାଳ 9:30ରେ।
କୋଉଠି ଏକାଠି ହେଲେ?
ଆମର ସେଇ ଘର ଭୀମଣେଇ ପାଖରେ।
ସେଇଠୁ ଗାଡ଼ି ବାହାରିଲା?
ଗାଡ଼ିରେ ନେଇଗଲୁ।
ଗୁଇନ୍ଦା ସୂତ୍ର ଖବର ପାଇପାରିଲେନି। ଆପଣ ଯାଇ କୋଉଠି ପହଞ୍ଚିଗଲେ? ସେ ବ୍ୟାରିକେଡ୍?
ସେମାନେ ଭାବିଲେ କି ଆମେ ଗାଡ଼ି ବୁଲଉଛୁ। ଡାଇରେକ୍ଟ ନେଇକି ଗାଡ଼ି ମୁଁ ଭର୍ତ୍ତି କରିଥିଲି ନବୀନ ନିବାସ ଭିତରେ।
ସେଠୁ ଗିରଫ ହେଲେନି ଆପଣ?
କିନ୍ତୁ ମୁଁ ବା କହିଲି, ଯଦି ଆପଣ ମୋତେ ଗିରଫ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ଗିରଫ ହେବା ପାଇଁ। ଗିରଫ କଲେନି। ମୁଁ କହିଥିଲି ମୁଁ ଗିରଫ ହେବା ପ୍ରସ୍ତୁତ ଅଛି। ମୋର ଭୁଲ ଏଠି କ'ଣ? ମୁଁ କାହାକୁ ହତ୍ୟା କରିନି, କାହାକୁ ମାରିନି, ରକ୍ତ ଟୋପା ବି ବାହାର କରିନି। ମୋ ମାଆକୁ ଏଇଠି ବମିଂ ହେଉଛି, ଆପଣ କହିଲା ପରେ ଆମେ ଶୁଣୁନାହାନ୍ତି, ସେଥିପାଇଁ ଆମେ ଆସିଲୁ। ଏଇ କଥା କହିଥିଲି ତାଙ୍କୁ। ତାପରେ ସେମାନେ ଆସିକି IIC ମହୋଦୟ ସବୁ ସପୋର୍ଟ କରିଥିଲେ। ଗାଈଟାକୁ ନେଇକି ଗଲେ, ଟ୍ରିଟମେଣ୍ଟ ହେଲା, କିନ୍ତୁ ଗାଈ ଗୁଡ଼ା ମରିଯାଇଥିଲେ ସବୁ। ବଞ୍ଚେଇ ହେବନି, ବଞ୍ଚେଇବା ରାସ୍ତା ନଥିଲା ଆମ ପାଖରେ, କାରଣ ଦାନ୍ତ ନଥିଲା, ମୁହଁ ନଥିଲା, କିଛି ନଥିଲା, ଏଇ ଆଖି ପାଖରୁ ସବୁ ନଥିଲା ଏଗୁଡ଼ା।
ଖାଲି ଆପଣ ଗାଈ ଗୋରୁ ନନ୍ଦୀଙ୍କର ସେବା କରନ୍ତି ନା ଏମିତି ବୁଲା କୁକୁର କିଏ କୋଉଠି ନଜର ପଡ଼ିଲେ ଅସୁବିଧାରେ ଅଛି?
କୋଭିଡ ସମୟରେ ଭୁବନେଶ୍ୱର ଅକ୍ସିଜେନ୍ ଫାଷ୍ଟ ଆମେ ଆରମ୍ଭ କରିଥିଲୁ ଭୁବନେଶ୍ୱରରେ।
ଅକ୍ସିଜେନ?
ଅକ୍ସିଜେନ୍ ଫାଷ୍ଟ ଅକ୍ସିଜେନ୍ ଆମେ ଦେଇଥିଲୁ, ସିଲିଣ୍ଡର ନେଇକି ଲୋକଙ୍କ ପାଖରେ ପହଞ୍ଚୁଥିଲୁ। ମୋର ସେଥିରେ ଅନୁଭୂତି ଅଛି। ଗୋଟେ ମାଆଟେ ପଡ଼ିଥାଏ, ତା ସ୍ୱାମୀ ନଥାଏ, ମାଆଙ୍କର ସ୍ୱାମୀ ନଥାନ୍ତି। ତାଙ୍କ ପୁଅଟିଏ ବାହାରେ ରହୁଥିଲା, ଆସିଛି କୋଭିଡ଼ ସମୟରେ, ସେ ତାଙ୍କ ମାଆକୁ ଛୁଇଁଲାନି। ମୁଁ ଅକ୍ସିଜେନ୍ ଫକ୍ସିଜେନ୍ ଦେଇକି ଆଇଲି, କହିଲି ଯେତେ ଦରକାର ହେବ ଆପଣ ଲଗେଇବେ। ସେ ମୋତେ 15 ମିନିଟ୍ ପରେ ଫୋନ୍ କଲା, ଭାଇ ଟିକେ ଆସୁନ, ମୋ ମାଆଙ୍କ ସିରିୟସ୍ ହେଲାଣି ଭାଇ, ଅକ୍ସିଜେନ୍ କାମ କରୁନି। ମୁଁ କହିଲି ସତରେ କାମ କରୁନି? ମୁଁ ଯାଇ ସେଠି ପହଞ୍ଚିଲାକୁ କହୁଛି, ନାହିଁ ଭାଇ, ତମେ ନାକରେ ଦେଇଦିଅ, କାରଣ ଦେଲେ ନ ଯଦି ତମେ ନ ଦେବ, ମୁଁ ଦେଲେ ମୋତେ କୋଭିଡ଼ ହେଇଯିବ। ଏ ହେଉଛି ସମାଜ। ଯେ ନିଜ ମାଆର ସେବା କରୁନି, ସେ ପଶୁପକ୍ଷୀ ଚିନ୍ତା କେମିତି କରିବ? ଅନେକ ଘଟଣା ଅଛି। ମୁଁ କୋଭିଡ଼ ସମୟରେ ପାଖାପାଖି 164 ଜଣଙ୍କୁ ଆମେ ଅକ୍ସିଜେନ୍ ଦେଇଥିଲୁ। 20 ଦିନ ଫାଷ୍ଟ ଯେତେବେଳେ ଆରମ୍ଭ ହେଲା, 20 ଦିନ କେହି ଦେଇନଥିଲେ। ତାପରେ ବହୁତ ସଂସ୍ଥା ଦେବା ଆରମ୍ଭ କଲେ। ଆମ୍ବୁଲାନ୍ସ ବି ମାଗଣା ସେଥିରେ କରୁଥିଲା। ଆମ୍ବୁଲାନ୍ସ ପୁରା ଆମ୍ବୁଲାନ୍ସ ଯିବ ମାଗଣା ଇଏ କରୁଥିଲା ସେ ସମୟରେ କରୁଥିଲୁ ଯେତେବେଳେ, କାରଣ ଆମ୍ବୁଲାନ୍ସ ସବୁ 15,000 20,000 ନେଉଥିଲେ। ଏଇଠୁ ନେଇକି 5 କିଲୋ ଦୂରରେ ଛାଡ଼ି 15,000 ନେବେ, 5,000 ନେବେ। ମୁଁ କହିଲି ନାଇଁ, ନିଜେ ଆମ୍ବୁଲାନ୍ସ କଲୁ। ଆମ ଭାଇଙ୍କର, ଗୋଟେ ଭାଇଙ୍କର ଆମର ଆମ୍ବୁଲାନ୍ସ ଅଛି, 12ଟା ଆମ୍ବୁଲାନ୍ସ। ତାଙ୍କୁ କହିଲୁ ଗୋଟେ ଆମ୍ବୁଲାନ୍ସ ଆମକୁ ଦେବେ, ଆମେ ତେଲ ପକେଇ ଆମେ ଚଲେଇବୁ। ତେଲ ପକେଇ ସେତେବେଳେ ପୁରା ଫ୍ରି ଅଫ୍ କଷ୍ଟ ଚଲେଇଥିଲୁ। ସେଥିରେ ମୁଁ ଦେଖିନି ଗୋଟେ ଗରିବ ଲୋକ ମରିବା, ଗୋଟେ ବି ଗରିବ ଲୋକ ଦେଖିନାହିଁ।
ଗୋଟେ ମହଲା ଥିବା ଲୋକ କେବେ ଦେଖିନି ମୁଁ।
ମାନେ କରୋନାରେ ଗୋଟେ ଗରିବ ଲୋକ ମରି ଆପଣ ଯେତିକି ଦେଖିଛନ୍ତି, ହଁ।
ନା, ମୁଁ ତ ମାନେ ମୋ ଅନୁଭୂତି। 164 ଜଣଙ୍କୁ ଆମେ ଅକ୍ସିଜେନ ଦେଇଛୁ, ତାଙ୍କ ନାଁ ଗାଁ ସବୁ ଅଛି। 164 ଜଣଙ୍କୁ, 164 ଜଣ ଗୋଟେ ବି ଗରିବ ଲୋକ ନଥିଲେ।
ସବୁ ଧନୀ ଥିଲେ।
ସବୁତିକ ଧନୀ ଥିଲେ। ମାନେ 2 ମହଲା, 3 ମହଲା, 4 ମହଲା ଏମିତି ସବୁ ଘର। ଗୋଟେ ମହଲା ଘର ମୁଁ ଦେଖିନି କାହାର କୋଭିଡ଼ ହେବା। ସେଇଠି ସେଇ ରିକ୍ସା ବାଲା ଟିକେ ଚାଲୁଥିବ, ସେଇଠି ସାଇକେଲ, ମାନେ ସବୁ ଗରିବ ଲୋକ ଚାଲୁଥିବେ, ସେଠି ତାଙ୍କୁ କୋଭିଡ଼ ହେଉନଥିଲା। ସବୁ ବଡ଼ ବଡ଼ ଲୋକଙ୍କୁ କୋଭିଡ଼ ହେଉଥିଲା, ବଡ଼ ବଡ଼ ଲୋକ ଚାଲିଯାଉଥିଲେ। କାହିଁକି ନା ଚିନ୍ତା କରୁଥିଲେ, ମୋର ଏତେ ଧନ ସମ୍ପତ୍ତି କୋଭିଡ଼ ହେଇଗଲା କ'ଣ କରିବି, ସବୁ ଚାଲିଯାଉଥିଲେ। ଏଇଟା ମୋ ଅନୁଭୂତି।
ବନ୍ଧୁ, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋ ଚାଲାଣ ଗୋ ଚାଲାଣ ଆପଣ କହୁଛନ୍ତି, ଏଇ ଗାଈ ଗୋରୁ ଷଣ୍ଢ ଆସନ୍ତି କେଉଁଠୁ, ଯାଆନ୍ତି କେଉଁଠି? ଆପଣ ଯିବାବେଳେ ଅଟକାନ୍ତି, ସେ କେଉଁଠୁ ଆସନ୍ତି ଆଉ କେଉଁଠିକି ଯାଆନ୍ତି?
ଦେଖନ୍ତୁ, ଖୋର୍ଦ୍ଧାର ଗୋଟେ ହବ୍ ଅଛି ତାଙ୍କର, ଖୋର୍ଦ୍ଧା ଟାଟା।
କାହାର? କଂସେଇ
ମାନଙ୍କର ହବ୍ ଅଛି ସେଠି। ସେମାନେ ଖୋର୍ଦ୍ଧାର ଗୋଟେ ଜାଗାରେ ବେଗୁନିଆ, ଖୋର୍ଦ୍ଧା ବେଗୁନିଆ, ବେଗୁନିଆ ଗୋଟେ ହବ୍ରେ ରଖନ୍ତି, ମାନେ 10,000 15,000 ଗାଈ ରଖିବେ। ସେମାନେ ଫାଷ୍ଟ କଲେକ୍ସନ୍ କରି ଟାଟା ଏସି ମାଧ୍ୟମରେ 4ଟି 5ଟି କଲେକ୍ସନ୍ କରି ନେବେ ସେ ଜାଗାକୁ। ସେଇ ଜାଗାରୁ ଟ୍ରକ୍ରେ 10 ଚକିଆ, 12 ଚକିଆ, 16 ଚକିଆରେ ଉଠେଇବେ, ନେଇକି ଯିବେ କାଲକାଟା। ମାନେ ଏଇଟା ଏପଟ ଏରିଆ, ପୂର୍ବ ଓଡ଼ିଶା କଥା କହୁଛି। ପଶ୍ଚିମ ଓଡ଼ିଶାରେ ରେଡ଼ି କରୁଛନ୍ତି ଆମ ଗଜପତି ଏପଟ ଏରିଆରେ ସବୁ, ସେପଟେ ସବୁ କରୁଛନ୍ତି। କ'ଣ କହିଲେ, ଆମର ଆନ୍ଧ୍ରପ୍ରଦେଶ ଯାଉଛି, ସବୁ ଅଲଗା ଅଲଗା ରାଜ୍ୟକୁ ସେମାନେ ପଠାଉଛନ୍ତି। ସେ ଉତ୍ତର ଓଡ଼ିଶା ବୋଧେ, ଉତ୍ତର ଓଡ଼ିଶା।
ସେଟା ମୁଁ କାଟିଦେବି। ଉତ୍ତର ଓଡ଼ିଶା ଯେଉଁ ପୂର୍ବ ଓଡ଼ିଶା, ଏ ମାନେ ଏଇପଟକୁ ଦେଇକି ଯାଉଛନ୍ତି।
ଏ ଯୋଉ ଭୁବନେଶ୍ୱର ଯୋଉ ଗୁଡ଼ା ଯାଉଛି, ସେ ସବୁ ବାଲେଶ୍ୱର, ବାଲେଶ୍ୱର ଦେଇକି, ଭଦ୍ରକ ଦେଇକି, ବାଲେଶ୍ୱର ଦେଇକି ଯିବ କାଲକାଟା। ଆଉ ଏପଟେ ଯୋଉ ଯାଉଛି ଆମର ନୟାଗଡ଼ରୁ ସେ ଯାଉଛି, ଯୋଉ ନୟାଗଡ଼, ଗଜପତି ଏମିତି ହେଇକି ସବୁ ଯିବ ସେ ଆନ୍ଧ୍ରପ୍ରଦେଶ। ହଜାର ହଜାର ମଧ୍ୟ ଆଜି ବି ଯାଉଛନ୍ତି, ଚଲେଇ ଚଲେଇ ନେବେ, ବାଡ଼େଇ ବାଡ଼େଇ ନେବେ। କାହାର ଗୋଡ଼ ଭାଙ୍ଗିଯାଇଥିବ ତାକୁ ସେ ଛୋଟେଇ ଛୋଟେଇ ଯାଉଥିବେ, କିନ୍ତୁ ତାଙ୍କୁ ତ ଲଙ୍କା ଗୁଣ୍ଡ ଦେଇ ଦେଇଥିବେ ଆଉ ସେ ଯିବାକୁ ବାଧ୍ୟ। ଆଉ ସବୁ ଚିହ୍ନ ମରା ହେଇଥିବ। ମନେକର ଆପଣଙ୍କର ବ୍ଲୁ କଲର୍ ମରା ହେଲା, ମୋର ଧଳା କଲର୍ ମରା ହେଇଥିବ। ମାନେ ଆପଣ 100ଟା ଗାଈ କିଣିଲେ, ଗୋମାତାଙ୍କୁ କିଣିଲେ, ପଠେଇବେ ନା, ଆପଣ ଜାଣିବେ କେମିତି କଲର୍ ମରା ହେଇଥିବ ତାଙ୍କ ଦେହରେ? ମାନେ ଆପଣ କହିଲେ ମୋର ଏଇଟା ବ୍ଲୁ କଲର୍ ଯେତିକି, ମୋର ବ୍ଲୁ କଲର୍ ତାଙ୍କ ପିଠିରେ ମରା ହେଇଥିବ। ମୋର, ମୁଁ କହିବି ମୋର ହ୍ୱାଇଟ୍ କଲର୍ ସେତିକି ମରା ହେଇଛି କି ରେଡ଼୍ କଲର୍, ମୁଁ ମୋର ମାରିକି ନେଇକି ଗଲି। ସେମିତି କରିକି ହଜାର ହଜାର ଗାଈ ନେଇକି ଯାଉଛି, ପ୍ରତ୍ୟେକ ଦିନ ଯାଉଛି, ଆଜି ବି ଯାଉଛି, ଏବେ ବି ଯାଉଛି।
ଆ ପାଇଁ କ'ଣ ନିୟମ ଆସିବା ଦରକାର?
ଆପଣ ଗୋଟେ ଗୋମାତାକୁ ନେବା ପାଇଁ କଠୋର ନିୟମ, କେଉଁ ନିୟମ ମାନେ ଅନେକ ପ୍ରକାର ନିୟମ ଅଛି। ଗୋଟେ ଗୋମାତା ଦେହରୁ ଆପଣ ଗୋଟେ ଲୋକ ଚାହିଁଲେ ସେ ବହୁତ ପ୍ରକାର ଜିନିଷ କରିପାରିବ। କ୍ୟାନ୍ସର ରୋଗ ଭଲ ହେଉଛି ଗୋମାତାଙ୍କ ଇଏରେ। ମୁଁ ଚ୍ୟାଲେଞ୍ଜ ଦେଉଛୁ ଆମେ, ଯଦି ଆପଣ ଫାଷ୍ଟ ଷ୍ଟେଜ୍ କ୍ୟାନ୍ସର ଅଛି, ଆପଣ ଗୋମୂତ୍ର ପିଇବେ, ଗୋ ଅର୍କ ଯେଉଁ କୁହାଯାଉଛି ତାକୁ ପିଇବେ, କ୍ୟାନ୍ସର 100% ଭଲ ହେଉଛି। ମୁଁ କହୁନି, ପ୍ରମାଣ ହେଇଛି ବହୁତ ଥର। ଗୋମାତାଙ୍କର ଯେଉଁ ଇଏ ଯେଉଁ ଇଣ୍ଡୋନେସିଆ, ନେଦରଲ୍ୟାଣ୍ଡ, ୟୁଏସ୍ଏରେ ଗୋମାତାଙ୍କର ଯେଉଁ କମ୍ବଳ ନାହିଁ କି, ଯେଉଁ ଗଳା ଘଷିବା ପାଇଁ 1500 ଟଙ୍କା ଘଣ୍ଟାକୁ ଲୋକ ନେଉଛନ୍ତି। ଦେଶୀ ଗାଈ ଯେଉଁଗୁଡ଼ାକ ଆସୁଛି ସେଗୁଡ଼ାକ। କିନ୍ତୁ ବହୁତ ଜିନିଷ ଅଛି, ଗୋମାତା ଚାଲିଲେ ଇଏ କରେଣ୍ଟ ଜେନେରେଟ୍ ହେବ, ତାର ବି ଅଛି। କିନ୍ତୁ ସେଗୁଡ଼ା କରିକି ଆମେ ପଇସା ଇନକମ୍ କରିପାରିବା, ଆମେ କାହିଁକି କଞ୍ଚେଇକି ଦେବା?
ରାଜେଶ ବାବୁ, ଗୋ ନବରାତ୍ରି ପୁରୀରେ ପାଳନ କରାଗଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲେ, ଆପଣ ଥିଲେ ସେଠି?
ହଁ, ଆମେ ଯାଇଥିଲୁ। 2017 କି 16ରେ ଆରମ୍ଭ ହେଇଥିଲା, ସେବେଠୁ ଆମେ ତାଙ୍କ ସହିତ ଜଡ଼ିତ। ଗୁରୁଜୀ ସହିତ ମୋ ବ୍ୟକ୍ତିଗତ ଭାବେ ବହୁତ ସମ୍ପର୍କ। ଜଣେ ଗୋଭକ୍ତ ହିସାବରେ ବହୁତ ସାଧୁସନ୍ଥ ଦେଖିଛି, କିନ୍ତୁ ସେ ଗୋମାତା ପାଇଁ ସବୁଦିନ ଚିନ୍ତା କରନ୍ତି, କେମିତି ଗୋମାତା ସୁରକ୍ଷା ହେବ, କେମିତି ହେବ। ସେଥିପାଇଁ ସେ ବହୁତ ଅନେକ କାର୍ଯ୍ୟକ୍ରମ କରନ୍ତି। ଗୋ ନବରାତ୍ରିରେ ବହୁତ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଇନ ମିନିଷ୍ଟର ଆସିଥିଲେ, ଆମର ପଶୁ ବିଭାଗ ଆସିଥିଲେ, ଆମର ଡେପୁଟି ସିଏମ୍ ଯାଇଥିଲେ, ସମସ୍ତେ ଯାଇଥିଲେ। ସମସ୍ତଙ୍କୁ ସେ ଗୋହତ୍ୟା ପାଇଁ ବିଲ୍ଟା ବି, ଆମର ଯେଉଁ ବିଲ୍ଟା ଆମେ କରିଥିଲୁ, ସେ ବିଲ୍ଟା ଦେଇଥିଲୁ, ସେ ବିଲ୍ ସମସ୍ତେ ରାଜି ଅଛନ୍ତି। ଗୁରୁଜୀଙ୍କ ଅବଦାନ ଗୋହତ୍ୟା ବନ୍ଦ କରିବାରେ ଓଡ଼ିଶାର ବହୁତ ଭୂମିକା ଅଛି। ସେ ବହୁତ ରାଜ୍ୟ, ଜିଲ୍ଲା, ସରି, ଅନେକ ଦେଶରେ ବି ତାଙ୍କର ଗୋମାତା, ଏଇଠୁ ଗୋମାତାକୁ ନେଇକି ଅନ୍ୟ ଅଲଗା ଦେଶରେ ଗୋମାତା କ'ଣ ନେଇକି ଚିହ୍ନଉଛନ୍ତି ସେ। ଏମିତି ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ଅନେକ ସଂଗଠନ ଅଛି ଯିଏ ଗୋମାତା ପାଇଁ କାମ କରୁଛି, କିନ୍ତୁ 2015 ପୂର୍ବରୁ କିଛି ନଥିଲା। ମୁଁ ଫିଲ୍ କରିଛି, 10-15ଟି ଭାଇମାନେ ଆମେ କାମ କରୁଥିଲୁ।
ଏବେ ଆଗକୁ ଆହୁରି କାମ ବଢ଼ିବ।
କାମ ବଢ଼ିବ। ଅନେକ ଗ୍ରୁପ୍ ବାହାରିଲାଣି। ଭୁବନେଶ୍ୱର ବୋଧେ ଆଜି 16ଟା ଖଣ୍ଡେ ଗ୍ରୁପ୍ କାମ କରୁଛି। ଗୋଟେ ଗୋମାତା ଆକ୍ସିଡେଣ୍ଟ ହେଲେ 16ଟା ଖଣ୍ଡେ ପିଲା ପହଞ୍ଚି ଯାଉଛନ୍ତି ଗ୍ରୁପ୍।
ଆପଣ ଖୁସି ହୁଅନ୍ତି ତ?
ହଁ, ନିଶ୍ଚିନ୍ତ। କାରଣ ଆମମାନଙ୍କର ଯେଉଁ ପରିଶ୍ରମ କରିଥିଲୁ, ଯେଉଁଥିପାଇଁ ଆମେ ଲଢ଼ୁଥିଲୁ, ଏବେ ଗୋମାତା ଆକ୍ସିଡେଣ୍ଟ ହେଲେ ଆମକୁ ଯେତିକି କରିବାକୁ ପଡ଼ୁନି, ଭାଇମାନେ, ସାନ ଭାଇମାନେ ବହୁତ କିଛି କରୁଛନ୍ତି। ସେମାନଙ୍କ ପାଇଁ ଆଜି ଗୋମାତା ସୁରକ୍ଷିତ। ଆଜି ସେମାନଙ୍କ ପାଇଁ ଆଜି ଗୋମାତା ରାଜରାସ୍ତାରେ ଆଉ ପଡ଼ିକି ରହୁନି। ଦେଖୁଥିବେ, କୋଉଠି ବି ଗୋମାତା ଗୋଟେ ଆକ୍ସିଡେଣ୍ଟ ହେଇଗଲେ ସାଙ୍ଗେ ସାଙ୍ଗେ ଖବର ପାଇବା, ମାନେ ସବୁ କୋଣ ଅନୁକୋଣ ଭୁବନେଶ୍ୱର ବହୁତ ଜଣ ଅଛନ୍ତି। 16ଟା ଖଣ୍ଡେ ଗ୍ରୁପ୍ ଆପଣ କହୁଛି, 13ଟା ଗୋଶାଳା ଖାଲି ଭୁବନେଶ୍ୱର ଆମର ଅଛି। ହଁ, ମାନେ ମୋର ନୁହେଁ, ନିଜର ନୁହେଁ, ସବୁ ଗ୍ରୁପ୍ର ଭାଇମାନେ କରିଛନ୍ତି 13ଟା ଗୋଶାଳା।
ଯୋଉଠି ଗୋରୁମାନଙ୍କର ଚିକିତ୍ସା କରାଯାଏ, ସେବା ଦିଆଯାଏ।
ଗୋମାତାଙ୍କ ଚିକିତ୍ସା କରାଯିବ, ସେବା କରାଯିବ। ଗୋରୁ ଗାଡ଼ି ଧରା ହେଲେ ତାଙ୍କୁ ରଖାଯାଉଛି କିଛି କିଛି ଜାଗାରେ, ଆଉ ଆମେ ବଡ଼ ବଡ଼ ଗୋଶାଳା ପଠେଇ ଦେଉଛୁ। ଆଉ ଗୋପୁତ୍ର ମହୋତ୍ସବ କରାଯାଇଥିଲା ଏବେ ଧଉଳିରେ, ଆପଣ ଜାଣିଥିବେ ଧଉଳି ଯେଉଁ ଗୋପୁତ୍ର ମହୋତ୍ସବ, ସବୁ ଭାଇମାନଙ୍କୁ ଡକାଯାଇଥିଲା, ଓଡ଼ିଶାର ସବୁ ଭାଇ।
ଗୋପୁତ୍ର?
ହଁ, ଗୋପୁତ୍ର ମହୋତ୍ସବ 2024 ଧଉଳିରେ ହେଇଥିଲା। ପାଖାପାଖି 1500 2000 ଭାଇମାନେ ଆସିଥିଲେ। ସେଥିରେ ସମସ୍ତଙ୍କୁ ସମ୍ମାନିତ କରିଥିଲୁ ଆମେ। ଭୁବନେଶ୍ୱର ବହୁତ ଭାଇମାନେ ଆସିଥିଲେ, ଓଡ଼ିଶା ସାରା ସବୁଆଡ଼େ ଆସିଥିଲେ। ସେତେବେଳେ ଅମୃତାନନ୍ଦଜୀ ମହାରାଜ, ପୂଜ୍ୟ ଅମୃତାନନ୍ଦଜୀ ମହାରାଜ ଆସିଥିଲେ, ସମ୍ମାନିତ କରିଥିଲେ। ସେ କାର୍ଯ୍ୟକ୍ରମ ସମସ୍ତେ ଆମେ ଏକାଠି ହେଇଥିଲେ, ଏଇ କିଛି ଦିନ ତଳେ, 15 ଦିନ ତଳେ ହେଇଥିଲା। ଦେଖନ୍ତୁ, ଏବେ ବି ବହୁତ ସୁଯୋଗ ଅଛି ଗୋମାତାଙ୍କ ସେବା କରିବା ପାଇଁ। ବହୁତ ଲୋକ ଯୋଡ଼ି ହେଉଛନ୍ତି। ଆପଣ ଯଦି ଗୋମାତାଙ୍କ ସେବା କରିବାକୁ ଚାହୁଁଛନ୍ତି, ଗୋଟେ ଗାଈକୁ ଆପଣ ଆଡପ୍ଟ କରିବେ, ମାନେ ଗ୍ରହଣ କରିବେ କି ମୋ ଇଏ ହିସାବରେ ଆପଣ ଗ୍ରହଣ କରିକି ତାଙ୍କର ସେବା କରିପାରିବେ। ଗୁରୁଜୀ କରୁଛନ୍ତି, ପ୍ରଜ୍ଞାଜୀ ମହାରାଜ କରୁଛନ୍ତି, ସେମିତି ଅନେକ ଗୋଶାଳା କରୁଛନ୍ତି। ଆପଣ ଚାହିଁଲେ ବି ନିଜେ କରିପାରିବେ, ସେଗୁଡ଼ା ଗୋମାତାଙ୍କ ସେବା କରିପାରିବେ। ଦେଖନ୍ତୁ, ଗୋମାତାଙ୍କ ସେବା କରିବା ଦ୍ୱାରା ଆପଣଙ୍କର, ମୋର ମନ ଅଛି, ମୋ ବାପାଙ୍କ ଉପରେ ଆଟାକ୍ ହେଇଥିଲା 1999 ମସିହାରେ। ବାପାଙ୍କୁ ଉପରେ ଆଟାକ୍ ହେଇଥିଲା। ସେ ସମୟ ଆମ 7ଟା ଗାଈ ଥିଲେ, ତ 2ଟି ଗାଈ ମରିଯାଇଥିଲେ। ମୋତେ ଆଷ୍ଟ୍ରୋଲୋଜର କହିଲେ, ଯଦି 2ଟା ଗାଈ ମରିନଥାନ୍ତା ତାହେଲେ ତମ ପରିବାର 2ଟି ମୁଣ୍ଡ ଦେଇଥାନ୍ତା।
ଏକଥା ବି ମୁଁ ଶୁଣେ, ଯଦି ଆପଣଙ୍କ ଘରେ ଗାଈ ଗୋରୁ ଥାଆନ୍ତି, ବିପଦ ପଡ଼ିଲେ ଆଗେ ତାଙ୍କ ମୁଣ୍ଡ ସିଏ ନିଅନ୍ତି।
ଗାଈ ଗୋରୁ, କୁକୁର କି ପଶୁପକ୍ଷୀ ଯିଏ ବି ଥିବେ ତାଙ୍କ ମୁଣ୍ଡକୁ ଯିବ। କିନ୍ତୁ ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଏଇଟା ବି ଥାଏ, ସେମାନେ ନିଜ ଦେହକୁ ନେଇଯାଆନ୍ତି। ତେଣୁକରି ଗୋମାତାଙ୍କୁ ଆପଣ ପ୍ରତ୍ୟେକ ଗୋମାତା ଘରେ ଘରେ, ପ୍ରତ୍ୟେକ ଘରେ ଗୋମାତା ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ ରାଜେଶ ବାବୁ, ଆପଣ ଉପସ୍ଥିତ ରହିଲେ ଆଉ ଏତେ ସୁନ୍ଦର କଥା କହିଲେ ଯେ ଯେତେବେଳେ ମୋ ଆଗରେ ମୋ ମାଆର ବମିଂ କରାଯାଏ, ମୋ ମାଆକୁ ଚାଲାଣ କରାଯାଏ, ସେତେବେଳେ ମୁଁ ଚୁପ୍ ହେଇ ବସିବି ନାହିଁ। ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ଆପଣ ଜେଲ୍ ଯାଇଛନ୍ତି, ଆପଣଙ୍କ ସ୍ୱରକୁ ଶାଣିତ କରିଛନ୍ତି। ଆମେ ବି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଭଗବାନ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆପଣ ଏମିତି ଗୋ ସେବା କରିଚାଲନ୍ତୁ ଆଉ ଗୋପୁତ୍ରର ଯେଉଁ ଆଖ୍ୟା ଏମିତି ଅର୍ଜନ କରି କରି ଯାଆନ୍ତୁ। ଗୋମାତାର ଗୋଟେ ଭଲ ପୁଅ ହେଇ ଆପଣ ଏ ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ, ରହୁଛୁ, ନମସ୍କାର।